ଜୀବିତ ପିତାଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟମାନେ, ପୁନର୍ବାର ଆମେମାନେ ଏହି ସମୟ ସୁଯୋଗ ପାଇଅଛୁ ପରମେଶ୍ୱରଙ୍କ ନିକଟରେ ବା ତାଙ୍କରି ଚରଣ ତଳେ ବସି ଆମେ ତାଙ୍କରି ବାକ୍ୟ ଶୁଣିବାକୁ ଏବଂ ଶିଖିବାକୁ ଏବଂ ଦେଖିବାକୁ ସମୟ ପାଇଛୁ। ତେଣୁ ଆସନ୍ତୁ, ପରମେଶ୍ୱରଙ୍କୁ ଆମେ କୋଟି କୋଟିରେ ଧନ୍ୟବାଦ ଦେବା। ଆଜି ଆମେ ଦେଖିବା ପରମେଶ୍ୱରଙ୍କର ଲୋକମାନଙ୍କୁ ବା ପରମେଶ୍ୱରଙ୍କର ଲୋକମାନଙ୍କ ଉପରେ ପବିତ୍ର ଆତ୍ମା ପରିପୂର୍ଣ୍ଣ ହେଲେ ସେହି ପବିତ୍ର ଆତ୍ମାଙ୍କର ଶକ୍ତି କିପରି ମିଳୁଛି ବା କିପରି ମିଳିବ ଏବଂ ସେହି ଶକ୍ତି ଦ୍ୱାରା ସେମାନେ କ'ଣ କ'ଣ କରିପାରିବେ। ତ ଆସନ୍ତୁ, ସମୟକୁ ନଷ୍ଟ ନ କରି ବାକ୍ୟ ନିକଟକୁ ସିଧା ଯିବା। ପ୍ରେରିତ ପୁସ୍ତକ 1 ପର୍ବ 8 ପଦ।
କିନ୍ତୁ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତି ପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦିଆ ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ।
ଦେଖନ୍ତୁ, ଏଠାରେ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ କହୁଛନ୍ତି, କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତି ପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦିଆ ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ଦେଖନ୍ତୁ, ଏହି ଶକ୍ତି କେଉଁଠାରୁ ଆସୁଛି? ପଢନ୍ତୁ ଲୂକ ଲିଖିତ ସୁସମାଚାର 24 ପର୍ବ 49 ପଦ।
ଆଉ ଦେଖ, ମୋହର ପିତା ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ମୁଁ ତୁମ୍ଭମାନଙ୍କ ନିକଟକୁ ପଠାଉଅଛି। କିନ୍ତୁ ଊର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ତୁମ୍ଭେମାନେ ଏହି ନଗରରେ ରହିଥାଅ।
ଦେଖନ୍ତୁ, ଉର୍ଦ୍ଧ୍ୱରୁ ବା ସ୍ୱର୍ଗରୁ ଏହି ଶକ୍ତି ଆସୁଛି। ଏହି ଦୁନିଆରେ ବହୁତ ବା ଅନେକ ଶକ୍ତି ଗୁଡାକ ରହିଛି, ଯେମିତିକି ପଲିଟିକାଲର ଶକ୍ତି ରହିଛି, ଦୁଷ୍ଟ ଆତ୍ମାର ଶକ୍ତି ରହିଛି, ଧନ ସମ୍ପତ୍ତିର ଶକ୍ତି ଅଛି, ଟଙ୍କାର ଶକ୍ତି ଅଛି, ସରକାରଙ୍କର ମଧ୍ୟ ଶକ୍ତି ଅଛି। ଏମିତି ଅନେକ ଶକ୍ତି ଗୁଡାକ ରହିଛି। ତାହା ସବୁ ଅଳ୍ପ ପ୍ରଭାବର ଶକ୍ତି ଗୁଡାକ, ମନେ ରଖନ୍ତୁ। କିନ୍ତୁ ପବିତ୍ର ଆତ୍ମାଙ୍କର ଶକ୍ତି ସ୍ୱର୍ଗରୁ ଆସେ। ସ୍ୱର୍ଗର ଶକ୍ତି ପାଇ ଆମେ କଣ କରିପାରିବା ଜାଣିଛନ୍ତି? ଅନ୍ଧକାରର ଶକ୍ତିକୁ ଛିନଛତ୍ର କରିପାରିବା। ମଶା ମାଛିକୁ ଯେମିତି ମାରି ଦେଇକି ମକଚି ଦଉଛୁ, ସେହିପରି ସ୍ୱର୍ଗର ଶକ୍ତି ପାଇଲେ ଏହି ଜଗତରେ ଯେତେକ ଶୈତାନର ଶକ୍ତି, ଦୁଷ୍ଟ ଶକ୍ତି, ଅନ୍ଧକାରର ଶକ୍ତି ସବୁ ଖଣ୍ଡନ କରି, ଚୂର୍ଣ୍ଣ କରି ମକଚି ଦେଇପାରିବା। ଏହି ଶକ୍ତି କେଉଁଠାରେ ବାସ କରିବ ଜାଣିଛନ୍ତି? ପଢନ୍ତୁ ଦ୍ୱିତୀୟ କରିନ୍ଥୀୟ 4 ପର୍ବ 7 ପଦ।
ମାତ୍ର ମହାଶକ୍ତି ଯେ ଈଶ୍ୱରଙ୍କର, ପୁଣି ତାହା ଯେ ଆମ୍ଭମାନଙ୍କଠାରୁ ଉତ୍ପନ୍ନ ନୁହେଁ, ଏହା ଯେପରି ପ୍ରକାଶ ପାଏ, ଏଥି ନିମନ୍ତେ ଆମ୍ଭେମାନେ ଏହି ଧନ ମୃତ୍ତିକା ପାତ୍ରରେ ପାଇଅଛୁ।
ହାଲେଲୁୟା। ଏହି ମହାଶକ୍ତି ପ୍ରଭୁ ଆମର ଏହି ମାଟିର ଶରୀରରେ ରଖିବାକୁ ଚାହୁଁଛନ୍ତି। ଆମର ମାଟିର ଶରୀର ସେହି ମହାଶକ୍ତିକୁ ରଖିବାକୁ ଏତେ ତାକତ ନାହିଁ, ବଳ ନାହିଁ, ସହିପାରିବ ନାହିଁ। କିନ୍ତୁ ପ୍ରଭୁଙ୍କର କୃପାରେ ଆପଣମାନେ ଇଚ୍ଛା କଲେ ଏହି ମହାଶକ୍ତି ଆପଣମାନଙ୍କର ମାଟିର ଶରୀରରେ ରଖିପାରିବେ। ଆପଣମାନେ ଜାଣିଛନ୍ତି, ଏହି ମହାଶକ୍ତିକୁ ପରମେଶ୍ୱର ପୁରାତନ ନିୟମର ଲୋକମାନଙ୍କୁ ମଧ୍ୟ ଦେଇଥିଲେ। ଆପଣମାନେ ସମସ୍ତେ ଯେତେକ ପ୍ରଭୁଙ୍କର ବାକ୍ୟ ପଢୁଛନ୍ତି, ସାମସନଙ୍କ ବିଷୟରେ ଜାଣିଥିବେ। ପଢନ୍ତୁ ବିଚାରକର୍ତ୍ତା 14 ପର୍ବ 5 ପଦ ଏବଂ 6 ପଦ।
ଏଥିଉତ୍ତାରେ ସାମସନ ଓ ତାହାର ପିତାମାତା ତିମ୍ନାକୁ ଯାଇ ତିମ୍ନାସ୍ଥିତ ଦ୍ରାକ୍ଷାକ୍ଷେତ୍ରରେ ଉପସ୍ଥିତ ହେଲେ। ତହିଁରେ ଦେଖ, ଏକ ଯୁବା ସିଂହ ତାହାକୁ ହାବୁଡ଼ି ଗର୍ଜନ କଲା। ତହୁଁ ସଦାପ୍ରଭୁଙ୍କ ଆତ୍ମା ସାମସନ ଉପରେ ଆସିବା କ୍ଷଣି ସେ ଛେଳି ଛୁଆକୁ ବିଦୀର୍ଣ୍ଣ କଲା ପରି ତାହାକୁ ବିଦୀର୍ଣ୍ଣ କରି ପକାଇଲା। ମାତ୍ର ସାମସନ ହାତରେ କିଛି ନଥିଲା। ତଥାପି ସେ ଆପଣାର ଏହି କର୍ମର କଥା ଆପଣା ପିତାମାତାଙ୍କୁ କହିଲା ନାହିଁ।
ଦେଖନ୍ତୁ, ଏଠାରେ ଆପଣମାନେ ଟିକେ ଦେଖନ୍ତୁ, ସାମସନଙ୍କ ଉପରକୁ ପରମେଶ୍ୱରଙ୍କର ଆତ୍ମା ଓହ୍ଲେଇ ଆସିଲେ ତ ସାମସନ କଣ କଲେ? ଏହି ସମୟରେ ପଲେଷ୍ଟୀୟମାନେ ଇସ୍ରାଏଲ ଲୋକମାନଙ୍କୁ ବହୁତ ହଇରାଣ କରୁଥିଲେ, ନିର୍ଯାତନା କରୁଥିଲେ। ସେହି ସମୟରେ ପରମେଶ୍ୱର ଆପଣା ସେବା ପାଇଁ ସାମସନକୁ ମନୋନୀତ କରିଥିଲେ। ସାମସନର ଜନ୍ମରୁ ହିଁ ପରମେଶ୍ୱର ତାଙ୍କୁ ଅଲଗା କରିଥିଲେ। ସେହି ସାମସନଙ୍କ ଉପରେ ପରମେଶ୍ୱରଙ୍କର ଆତ୍ମା ଓହ୍ଲେଇ ଆସୁଥିଲେ। ସାମସନ ଏହିପରିକା ଗୋଟିଏ ମୌକା ଖୋଜୁଥିଲେ, କେମିତି ମୁଁ ପଲେଷ୍ଟୀୟ ମାନଙ୍କ ଉପରେ ଆକ୍ରମଣ କରିବି। ଏହି କଥା ଭାବି ଭାବି ନିଜର ପିତାମାତାଙ୍କ ସହିତ ଯାଉଥିଲେ। ଯେବେ ତିମ୍ନାକୁ ଯାଇ ତିମ୍ନାର ଗୋଟିଏ ଦ୍ରାକ୍ଷା କ୍ଷେତ୍ରକୁ ଆସିଲେ, ସେହି ସମୟରେ ଗୋଟିଏ ଯୁବା ସିଂହ ଗର୍ଜନ କରିକି ସାମସନର ସାମ୍ନାକୁ ଆସିଲା। ଆପଣମାନେ ଜାଣିଛନ୍ତି ଯୁବା ସିଂହର ପାଟି କେତେ ଷ୍ଟ୍ରଙ୍ଗ, ତାର ଦାନ୍ତ ଗୁଡାକ, ତାର ଦାନ୍ତର ଜାବୁଡା ଗୁଡାକ କେତେ ଷ୍ଟ୍ରଙ୍ଗ ଏବଂ ଶକ୍ତି ଅଟେ। ପରମେଶ୍ୱରଙ୍କର ଆତ୍ମା ଶକ୍ତିରେ ସାମସନଙ୍କ ଉପରକୁ ଓହ୍ଲେଇ ଆସିଲେ। ସେହି ସମୟରେ ସାମସନଙ୍କ ହାତରେ କିଛି ନଥିଲା, କିନ୍ତୁ ସେ ପବିତ୍ର ଆତ୍ମାଙ୍କର ଶକ୍ତିରେ ସେହି ସିଂହକୁ ବିଦୀର୍ଣ୍ଣ କଲା, ଫାଳ ଫାଳ କରି ଫାଡ଼ିଦେଲା, ଯେମିତି ଗୋଟିଏ ଛେଳି ଛୁଆକୁ ବିଦୀର୍ଣ୍ଣ କଲା ପରିକା ଫାଡ଼ିଲା। ସେହି ସିଂହକୁ ବିଦୀର୍ଣ୍ଣ ବା ଫାଳ ଫାଳ କରିବାକୁ ସାମସନକୁ କିଛି ବି ଅସୁବିଧା ଲାଗିଲା ନାହିଁ ବା ମୁସ୍କିଲ ହେଲା ନାହିଁ। ସିଂହକୁ ଏହିପରି କଲା ପରେ ବି ସାମସନ ନିଜର ପିତାମାତାଙ୍କୁ ମଧ୍ୟ ଜଣାଇଲା ନାହିଁ ଯେ ମୁଁ ଏହିପରି କରିଛି। ସେ କହିଲା ନାହିଁ ଯେ ମୁଁ ଗଲାବେଳେ ଯୁବା ସିଂହ ଆସିଲା, ମୁଁ ତାକୁ ବିଦୀର୍ଣ୍ଣ କଲି ବା ବିଦୀର୍ଣ୍ଣ କରିଛି, ଏମିତି କହିପାରିଥାନ୍ତା ସେ, କିନ୍ତୁ କହିଲା ନାହିଁ। କାରଣ ସେ ପଲେଷ୍ଟୀୟ ମାନଙ୍କୁ ଆକ୍ରମଣ କରିବାର ଅଛି, ପଲେଷ୍ଟୀୟ ମାନଙ୍କୁ ବିଦୀର୍ଣ୍ଣ କରିବାର ଅଛି। ତାହା ହିଁ ବହୁତ ବଡ଼ କାମ, ବଡ଼ ଲକ୍ଷ୍ୟ। ସେହି ବଡ଼ କାମର ସାମ୍ନାରେ ଏହି ଯୁବା ସିଂହ କିଛି ବି ନାହିଁ। ଯେବେ ଆପଣମାନେ ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ଆଗକୁ ବାହାରିକି ଯାଉଛନ୍ତି, ଆଗକୁ ଆମର ଗୋଟିଏ ବଡ଼ ଲକ୍ଷ୍ୟ ରହୁଛି, ସେହି ସମୟରେ ଛୋଟ ମୋଟ ବିଷୟ ଆସିଲେ ସେହି ଛୋଟ ବିଷୟରେ ଆମେ ଏତେ ଚିନ୍ତା କରୁନାହୁଁ। ଅନେକ ଲୋକମାନେ କଣ କରନ୍ତି ନା, ଯଦି ସେମାନେ ସେବା କାର୍ଯ୍ୟ କରିବା ଦ୍ୱାରା ବା ସେବା କାର୍ଯ୍ୟ କରିବା ଭିତରେ ଯଦି ପ୍ରଭୁ କାହାକୁ ରୋଗରୁ ସୁସ୍ଥ କଲେ ବା ସେମାନଙ୍କ ପ୍ରାର୍ଥନାରେ କେହି ଯେକୌଣସି ଗୋଟିଏ ବି ଆଶ୍ଚର୍ଯ୍ୟ କର୍ମ ହେଉଛି, ତେବେ ସେହି ଗୋଟାକୁ ନେଇ, ହଁ ଦେଖ, ମୁଁ ପ୍ରାର୍ଥନା କରିବା ଦ୍ୱାରା ଏମିତି ହେଲା, ମୋ ଦ୍ୱାରା ରୋଗ ସୁସ୍ଥ ହେଲା, ମୋ ଦ୍ୱାରା ଏମିତି ହେଲା, ସେମିତି ହେଲା, ଏଇପରିକା କହିକି ପବ୍ଲିସିଟି କରୁଛନ୍ତି ଏବଂ ସାକ୍ଷ୍ୟ ଦେବାକୁ ବାହାରୁଛନ୍ତି। ତା ସହିତ ସେହି ଗୋଟିକ ହିଁ ସେମାନଙ୍କ ପାଇଁ ବଡ଼ କାମ ବୋଲିକି ଭାବୁଛନ୍ତି ଏବଂ ଧରିକି ଚାଲୁଛନ୍ତି। ଆଜ୍ଞା, ଏହା ପ୍ରକୃତରେ ପରମେଶ୍ୱରଙ୍କର ମାର୍ଗ ନୁହେଁ, ପରମେଶ୍ୱରଙ୍କର ରାସ୍ତା ନୁହେଁ। ଯେବେ ଆମ ସାମ୍ନାରେ ଗୋଟିଏ ବଡ଼ କାମ ବା ବଡ଼ କାମର ଚିହ୍ନ ଅଛି, ଲକ୍ଷ୍ୟ ଅଛି, ସେହି ଚିହ୍ନ ପାଖକୁ ଯିବା ସମୟରେ ଯଦି କିଛି ଛୋଟ ମୋଟ କାମ ହେଲା, ତେବେ ଆମକୁ କିଛି ଫରକ ପଡୁନାହିଁ। ଯଦି କିଛି ବି ଫରକ ବା ଚିନ୍ତା ହେବ, ତେବେ ଆମେ କଣ ହେବା? ଲକ୍ଷ୍ୟ ସ୍ଥଳରୁ ଓହରି ଯିବା, ଲକ୍ଷ୍ୟକୁ ଭୁଲିଯିବା। ଅନେକ ପାଳକ ପ୍ରଚାରକ ମାନେ ଆଜି ଲକ୍ଷ୍ୟ ସ୍ଥଳରୁ ବାଟବଣା ହେଇ ବୁଲୁଛନ୍ତି, ସେହି ପଥରୁ ଓହରି ଯାଇଛନ୍ତି। ଅନେକ ବିଶ୍ୱାସୀ ମାନେ ମଧ୍ୟ ବାଟବଣା ହେଇଯାଇଛନ୍ତି। ଛୋଟ ମୋଟ କାମ ଦେଖି ସେମାନେ ତିତର ବିତର ହେଇଯାଇଛନ୍ତି ବା ଛିନ୍ନ ଭିନ୍ନ ହେଇଯାଇଛନ୍ତି। ଆଜ୍ଞା, ସାମସନ ଗୋଟିଏ ଯୁବା ସିଂହକୁ ମାରିଛନ୍ତି ତ ତାଙ୍କୁ କୌଣସି ବଡ ଚିନ୍ତା ନାହିଁ ବା ହେଲା ନାହିଁ। ଆସନ୍ତୁ ଆଉ ଗୋଟିଏ ବାକ୍ୟ ପଢିବା, ବିଚାରକର୍ତ୍ତା 15 ପର୍ବ 12 ପଦରୁ 16 ପଦ ପର୍ଯ୍ୟନ୍ତ। ଏହି ବାକ୍ୟକୁ ପଢିବା ପୂର୍ବରୁ ଏହି ବାକ୍ୟର ବ୍ୟାକଗ୍ରାଉଣ୍ଡ ଟିକେ ମୁଁ ଆପଣମାନଙ୍କୁ କହିବାକୁ ଇଚ୍ଛା କରେ। ଗୋଟିଏ ଦିନ ସାମସନ 300 ବିଲୁଆ ମାନଙ୍କୁ ଧରିଲେ ଏବଂ ସେହି ବିଲୁଆ ମାନଙ୍କୁ ଦୁଇ ଦୁଇଟି କରିକି ବିଲୁଆର ଲାଞ୍ଜକୁ ବାନ୍ଧିଦେଲେ ଏବଂ ସେମାନଙ୍କର ଲାଞ୍ଜରେ ନିଆଁ ଲଗେଇଦେଲେ। ତା ସହିତ ପଲେଷ୍ଟୀୟ ମାନଙ୍କର କ୍ଷେତ୍ର ବା ବିଲରେ ସେହି ବିଲୁଆ ମାନଙ୍କୁ, ନିଆଁ ଲଗେଇଥିବା ବିଲୁଆ ମାନଙ୍କୁ ଛାଡ଼ିଦେଲେ। ତାପରେ ସେହି ବିଲୁଆ ମାନେ କଣ କଲେ?
ଯେଉଁ ଆଡ଼କୁ ସେହି ବିଲ ଭିତରେ ବା କ୍ଷେତ୍ର ଭିତରେ ଦୌଡ଼ିଲେ ବା ଦୌଡ଼ିବା ଆରମ୍ଭ କଲେ, ସେହି ସମୟରେ ସେମାନେ ଯେଉଁ ଆଡ଼େ ଦୌଡ଼ିଲେ ସେଇ ଆଡ଼େ ସେହି ନିଆଁ ଲାଗି ଲାଗି ସବୁ ବିଲକୁ କଣ ହେଲା? ଜଳେଇ ପୋଡ଼ି ପାଉଁଶ କରିଦେଲା ସେଇ ନିଆଁ। ପଲେଷ୍ଟୀୟ ମାନେ ଦେଖୁଛନ୍ତି ଏବଂ କହୁଛନ୍ତି, ଆମର କ୍ଷେତ୍ର ଜଳେଇ ଦେଲେ, ଏମିତି କିଏ କଲା? ତ ସାଙ୍ଗେ ସାଙ୍ଗେ ପଲେଷ୍ଟୀୟ ମାନେ ଏକତ୍ର ହେଲେ ଏବଂ ତର୍କ ବିତର୍କ କଲେ, କଥାବାର୍ତ୍ତା କଲେ, ପଚରା ଉଚରା କଲେ। ଏଇ ପରୀକ୍ଷା କରି କରି ଜାଣିପାରିଲେ ଏ କାମ ସାମସନ କରିଛନ୍ତି। ତେବେ ପଲେଷ୍ଟୀୟ ମାନେ ଲଢିବା ପାଇଁ ଇସ୍ରାଏଲ ମାନଙ୍କ ବିରୁଦ୍ଧରେ ଆସିଲେ। ସେହି ସମୟରେ ଇସ୍ରାଏଲ ଲୋକମାନେ କହିଲେ, ଆମେ ସେ କାମ କରିନାହୁଁ। ପୁଣି ସେମାନେ କଣ କହିଲେ ଜାଣିଛନ୍ତି? ସାମସନ କରିଛନ୍ତି, ଆମେ କରିନାହୁଁ। ତ ପଲେଷ୍ଟୀୟ ମାନେ କଣ କହିଲେ? ତେବେ ଠିକ ଅଛି, ସାମସନକୁ ଆମ ହାତରେ ସମର୍ପଣ କରିଦିଅ। ତେବେ ସମସ୍ତେ ମିଶି ଇସ୍ରାଏଲ ଲୋକମାନେ କଣ କଲେ ନା, ସାମସନକୁ ଧରି ପଲେଷ୍ଟୀୟ ମାନଙ୍କ ହସ୍ତରେ ଦେବାକୁ ଆସିଲେ। ପଢନ୍ତୁ ବିଚାରକର୍ତ୍ତା 15 ପର୍ବ 12 ପଦରୁ 16 ପଦ ପର୍ଯ୍ୟନ୍ତ।
ସେମାନେ ତାହାକୁ କହିଲେ, ପଲେଷ୍ଟୀୟମାନଙ୍କ ହସ୍ତରେ ତୁମ୍ଭକୁ ସମର୍ପଣ କରିବା ପାଇଁ ଆମ୍ଭେମାନେ ତୁମ୍ଭକୁ ବାନ୍ଧିବାକୁ ଆସିଅଛୁ। ତହୁଁ ସାମସନ ସେମାନଙ୍କୁ କହିଲା, ତୁମ୍ଭେମାନେ ନିଜେ ମୋତେ ଆକ୍ରମଣ ନ କରିବ ବୋଲି ଶପଥ କର। ପୁଣି ସେମାନେ ତାହାକୁ କହିଲେ, ନା, କିନ୍ତୁ ଆମ୍ଭେମାନେ ତୁମ୍ଭକୁ ଦୃଢ଼ ରୂପେ ବାନ୍ଧି ସେମାନଙ୍କ ହସ୍ତରେ ସମର୍ପଣ କରିବୁ, ମାତ୍ର ଆମ୍ଭେମାନେ କେବେ ତୁମ୍ଭକୁ ବଧ କରିବୁ ନାହିଁ। ତହୁଁ ସେମାନେ ତାହାକୁ ଦୁଇ ନୂଆ ଦଉଡ଼ିରେ ବାନ୍ଧି ଶୈଳ ଉପରୁ ତାହାକୁ ଆଣିଲେ। ସେ ଲିହିରେ ଉପସ୍ଥିତ ହୁଅନ୍ତେ ପଲେଷ୍ଟୀୟମାନେ ତାହାକୁ ଭେଟି ଜୟଧ୍ୱନି କଲେ। ତହୁଁ ସଦାପ୍ରଭୁଙ୍କ ଆତ୍ମା ଶକ୍ତିର ସହ ସାମସନ ଉପରେ ଆସିବା କ୍ଷଣି ତହିଁରେ ତାହାର ବାହୁରେ ଥିବା ଦଉଡ଼ି ଅଗ୍ନିଦଗ୍ଧ ଛଣପଟ ପରି ହେଲା, ଆଉ ତାହା ହାତରୁ ବନ୍ଧନ ଖସି ପଡ଼ିଲା। ସେତେବେଳେ ସେ ଗର୍ଦ୍ଦଭର ଗୋଟିଏ କଞ୍ଚା ଥୋମଣି ପାଇ ହାତ ବଢ଼ାଇ ତାହା ନେଲା ଓ ତଦ୍ୱାରା 1000 ଲୋକଙ୍କୁ ବଧ କଲା। ତହୁଁ ସାମସନ କହିଲା, ଗଦ ଥୋମଣିରେ ହେଲେ ଗଦା ଗଦା, ଗଦ ଥୋମଣିରେ କଲି ହଜାର ଲୋକ ପଦା।
ଦେଖନ୍ତୁ, ଆମେ ଦେଖୁଛୁ ସାମସନକୁ ଦୁଇଟି ନୂଆ ଦଉଡ଼ିରେ ବାନ୍ଧି ନେଇକି ଆସୁଛନ୍ତି, ତାହା ବି ପୁରା ଭଲରେ ଜୋରରେ ଗଣ୍ଠି ବାନ୍ଧିକି ସେମାନଙ୍କ ନିକଟକୁ ଆଣୁଛନ୍ତି। ସେହି ସମୟରେ ପଲେଷ୍ଟୀୟ ମାନେ ତାକୁ ବନ୍ଧା ହେଇଥିବା ଦେଖି ବହୁତ ଜୋରରେ ଜୟ ଧ୍ୱନି କଲେ। କଣ ବୋଲି ଜୟ ଧ୍ୱନି କଲେ ନା, ଯେଉଁ ମଣିଷ ଆମର କ୍ଷେତ୍ରରେ ନିଆଁ ଲଗେଇଦେଲା, ସେ ଏବେ ଆମ ହସ୍ତରେ ଆସିଯାଇଛି, ଆମ ହାତକୁ ଆସିଯାଇଛି। ଏହି ପରିକା କହି ଉଚ୍ଚ ସ୍ୱରରେ ଜୟଧ୍ୱନି କରୁଥିଲେ। ତହୁଁ ବା ସେହି ସମୟରେ ପରମେଶ୍ୱରଙ୍କର ଆତ୍ମା ଶକ୍ତି ସହ ସାମସନ ଉପରକୁ ଆସିଲା। ତ ସାଙ୍ଗେ ସାଙ୍ଗେ ସାମସନ ହାତରେ ବନ୍ଧା ହେଇଥିବା ଦୁଇଟି ନୂଆ ଦଉଡ଼ି ଜଳି ପୋଡ଼ି ପାଉଁଶ ହେଇଗଲା। ଦେଖନ୍ତୁ, ନୂଆ ଦଉଡ଼ିରେ ହାତ ବାନ୍ଧିକି ନେଇଥିଲେ। ଯେବେ ପବିତ୍ର ଆତ୍ମାଙ୍କ ଶକ୍ତି ସାମସନଙ୍କ ଉପରକୁ ଜୋରେ ଆସିଲା, ସେହି ଦଉଡ଼ି ପୁରା ପାଉଁଶ ହେଲା। ଯେମିତି ହାତ ଖୋଲିଗଲା, ସାମସନ ଦେଖିଲେ ପାଖରେ ଗୋଟିଏ ଗଧ ବା ଗଧର୍ବର କଞ୍ଚା ଥମଣି, ଗଧର କଞ୍ଚା ଥମଣି ପାଇଲା। ସେହି କଞ୍ଚା ଥମଣି ପାଇଲା ପରେ ପଲେଷ୍ଟୀୟ ମାନଙ୍କର ଶବକୁ ଶବ ଉପରେ ଶବ, ଶବ ଉପରେ ଶବ କରିକି ଗଦେଇବା ଆରମ୍ଭ କଲା। ପୁରା ଗଣି ଗଣି ଜଣକୁ ନୁହେଁ, ଦି ଜଣକୁ ନୁହେଁ, ତିନି ଜଣକୁ ନୁହେଁ କିମ୍ବା 100 ଜଣକୁ ମଧ୍ୟ ନୁହେଁ, ପୁରା 1000 ଲୋକମାନଙ୍କୁ ମାରିକି ଶବ ଉପରେ ଶବ ଗଦେଇ ଦେଲେ। କିଏ? ସେହି ସାମସନ। ଦେଖନ୍ତୁ, ପୁରାତନ ନିୟମରେ ପବିତ୍ର ଆତ୍ମା ଶରୀର ବା ଶାରୀରିକ ଭାବରେ ଶକ୍ତିରେ କାମ କରୁଥିଲେ, କିନ୍ତୁ ପବିତ୍ର ଆତ୍ମା ଏବେ ଶାରୀରିକ ଭାବରେ କାର୍ଯ୍ୟ କରୁନାହାନ୍ତି, ଆତ୍ମାରେ କାର୍ଯ୍ୟ କରୁଛନ୍ତି। ପୁରାତନ ନିୟମରେ ମନୁଷ୍ୟମାନଙ୍କ ସହିତ ଯୁଦ୍ଧ କରୁଥିଲେ ବା ଲଢେଇ କରୁଥିଲେ ବା ଲଢେଇ ହେଉଥିଲା। ଏବେ ନୂତନ ନିୟମରେ ଦୁଷ୍ଟ ଆତ୍ମା ମାନଙ୍କ ସହିତ ଲଢେଇ ହେଉଛି ବା ଲଢେଇ ହୁଏ, ଯୁଦ୍ଧ ହୁଏ। ଏହା ବୁଝିବା ପାଇଁ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟ ସାକ୍ଷ୍ୟ ଦେବା ପାଇଁ ଚାହେଁ। ଗୋଟିଏ ଗାଁରେ ଏ ମଣ୍ଡଳୀ ଥିଲା। ସେହି ମଣ୍ଡଳୀର ଗୋଟିଏ ମାକୁ ବହୁତ ବଡ଼ ଗୋଟିଏ ନାଗ ସାପ କାମୁଡ଼ି ଦେଇଥିଲା।
ଯେମିତି ସେଇ ମାକୁ ସେଇ ନାଗ ସାପ କାମୁଡ଼ିଲା, ସାଙ୍ଗେ ସାଙ୍ଗେ ସେ ମା କଣ ହେଲେ ନା ଶରୀର ସବୁ କଣ ହେଇଗଲା, ନୀଳ ପଡ଼ିଗଲା, ଟୋଟାଲି ସେ ମରିଗଲେ। ସେଠିକାର ମଣ୍ଡଳୀ ଲୋକମାନେ କଣ କଲେ ନା ବସିକି ପ୍ରାର୍ଥନା କରିବା ଆରମ୍ଭ କଲେ। ସେହି ଜାଗାରେ ଜଣେ ଗୁଣିଆ ମଧ୍ୟ ଥିଲେ। ସେହି ଗୁଣିଆ କହିଲେ, ଯଦି ଏହି ବିଷକୁ ତୁରନ୍ତ ନ କାଢ଼ିବା ବା ମେଡିକାଲକୁ ନ ନେବା, ତେବେ ଏହି ମା ସାଙ୍ଗେ ସାଙ୍ଗେ ମରିଯିବ, ଆଉ କେବେ ବଞ୍ଚିବ ନାହିଁ। କିନ୍ତୁ ସେହି ଗାଁର ଲୋକମାନେ ବା ବିଶ୍ୱାସୀମାନେ ବା ମଣ୍ଡଳୀର ଲୋକମାନେ କଣ କଲେ ନା ଦିନ ସାରା ବସିକି ପ୍ରାର୍ଥନା କଲେ। ପ୍ରଥମ ଦିନ ପୁରା ପ୍ରାର୍ଥନା କଲେ, ମା ଉଠିଲେ ନାହିଁ। ଦ୍ୱିତୀୟ ଦିନ ପ୍ରାର୍ଥନା କଲେ, ପୁଣି ଉଠିଲେ ନାହିଁ। ତୃତୀୟ ଦିନ ପ୍ରାର୍ଥନା କଲେ, ତୃତୀୟ ଦିନ ବି ଉଠିଲେ ନାହିଁ। କିନ୍ତୁ ସେହି ତୃତୀୟ ଦିନରେ ସନ୍ଧ୍ୟା ବେଳେ ପ୍ରାର୍ଥନା ଚାଲିଛି, ହଠାତ୍ ସେ ମା ଉଠି ପଡ଼ି ପୁରା ସେହି ବିଷକୁ ଭକ୍ ଭକ୍ କରି ବାନ୍ତି କରିବା ଆରମ୍ଭ କରିଦେଲେ। ସବୁ ବିଷକୁ ବାନ୍ତି କରିବା ଆରମ୍ଭ କଲେ। କଣ ହେଇଥିଲା? ସାମସନକୁ ଯେମିତି ନୂଆ ଦଉଡ଼ିରେ ବାନ୍ଧିଥିଲେ, ଠିକ ସେମିତି ସେ ମାଙ୍କ ଭିତରେ ସେହି ନାଗ ସାପର ବିଷ ବାନ୍ଧିକି ରଖିଥିଲା। କିନ୍ତୁ ଯେବେ ପବିତ୍ର ଆତ୍ମା ଆସିଲେ, କୌଣସି ବିଷ, କୌଣସି ମୃତ୍ୟୁ କିଛି ମଧ୍ୟ ରଖିପାରିଲା ନାହିଁ। ମୋର ପ୍ରିୟମାନେ, ଆଜି ଆପଣମାନଙ୍କ ମଧ୍ୟରେ ଅନେକ ଦୁଷ୍ଟ ଆତ୍ମା ଏବଂ ଦୁଷ୍ଟ ଆତ୍ମାର ଶକ୍ତିମାନଙ୍କ ଦ୍ୱାରା ମଧ୍ୟ ଆପଣମାନେ ନିର୍ଯାତନା ପାଉଥିବେ, କଷ୍ଟ ପାଉଥିବେ, ରୋଗରେ ପଡ଼ିଥିବେ, ବେମାରରେ ପଡ଼ିଥିବେ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ କହୁଛି, ଥରେ ଆପଣମାନଙ୍କ ହୃଦୟରେ ବା ହୃଦୟର ଦ୍ୱାରକୁ ପବିତ୍ର ଆତ୍ମାଙ୍କ ପାଇଁ ଖୋଲିକି ଦିଅନ୍ତୁ। ତାପରେ ଦେଖିବେ ପବିତ୍ର ଆତ୍ମା କିପରି ଆପଣଙ୍କ ପାଇଁ କାମ କରୁଛନ୍ତି। ଏହି ପ୍ରକାରେ ଦାଉଦ ରାଜା ହେବା ପୂର୍ବରୁ ପବିତ୍ର ଆତ୍ମା ଦାଉଦଙ୍କ ପାଖକୁ ଆସୁଥିଲେ। ଆସନ୍ତୁ ଦେଖିବା, ପ୍ରଥମ ସାମୁଏଲ 17 ପର୍ବ 34 ପଦ ଠାରୁ 36 ପଦ ପର୍ଯ୍ୟନ୍ତ ପଢିବା।
ତହୁଁ ଦାଉଦ ସାଉଲଙ୍କୁ କହିଲେ, ଆପଣଙ୍କ ଦାସ ଆପଣା ପିତାର ମେଷ ଚରାଉଥାଏ। ପୁଣି କୌଣସି ସମୟରେ ଗୋଟିଏ ସିଂହ କି ଗୋଟିଏ ଭାଲୁ ଆସି ପଲ ମଧ୍ୟରୁ ଛୁଆ ଘେନିଗଲେ ମୁଁ ତାହା ପଛେ ଗୋଡ଼ାଇ ତାକୁ ମାରି ତା ମୁଖରୁ ଛୁଆକୁ ରକ୍ଷା କରେ। ପୁଣି ସେ ମୋ ଉପରକୁ ଉଠିଲେ ମୁଁ ତାହାର ଦାଢ଼ି ଧରି ତାହାକୁ ମାରି ବଧ କରେ। ଆପଣଙ୍କ ଦାସ ସିଂହ ଓ ଭାଲୁ ଉଭୟ ବଧ କରିଅଛି। ପୁଣି ଏହି ଅସୁନ୍ନତ ପଲେଷ୍ଟୀୟ ସେମାନଙ୍କର ଗୋଟିଏ ପରି ହେବ, କାରଣ ସେ ଜୀବିତ ପରମେଶ୍ୱରଙ୍କ ସୈନ୍ୟ ଶ୍ରେଣୀକୁ ତୁଚ୍ଛ କରିଅଛି।
ଦେଖନ୍ତୁ, ଏହି ବିଷୟ ଆପଣମାନେ ଅଲରେଡି ଜାଣିଛନ୍ତି, ତଥାପି ମୁଁ ସର୍ଟକଟରେ ଟିକେ ମନେ ପକାଇ ଦେବାକୁ ଇଚ୍ଛା କରେ। ଏଠାରେ ସାଉଲ ଇସ୍ରାଏଲ ମାନଙ୍କର ମହାରାଜା ହେଇ ରହୁଥିଲେ। ସେହି ସମୟରେ ପଲେଷ୍ଟୀୟ ମାନଙ୍କର ସୈନ୍ୟ ଇସ୍ରାଏଲ ମାନଙ୍କୁ ଆକ୍ରମଣ କରିବାକୁ ଆସିଲେ। ସାଉଲ ରାଜା ପରମେଶ୍ୱରଙ୍କ ଇଚ୍ଛାକୁ ଛାଡ଼ି ନିଜର ଇଚ୍ଛାରେ ଚାଲିବା ଆରମ୍ଭ କଲେ। ତେଣୁ ସେହି ସମୟରେ ପରମେଶ୍ୱରଙ୍କ ଆତ୍ମା ତାହାଙ୍କ ଠାରୁ ହଟିଗଲେ ବା ଛାଡ଼ିକି ଦୂରେଇ ଗଲେ। ତେଣୁ ସାମୁଏଲଙ୍କ ଦ୍ୱାରା ଦାଉଦଙ୍କୁ ପରମେଶ୍ୱର କଣ କଲେ ନା ଅଭିଷେକ କରିଥିଲେ। ଦାଉଦଙ୍କୁ ପରମେଶ୍ୱର ଅଭିଷେକ କରିଥିଲେ ପଛେ, ତଥାପି ଦାଉଦ କଣ କରୁଥିଲେ ନା ନିଜର ମେଷ ପଲ ବା ମେଣ୍ଢା ଚରାଉଥିଲେ। ଦାଉଦଙ୍କର ବଡ ଭାଇମାନେ ଯୁଦ୍ଧ କ୍ଷେତ୍ରକୁ ଆସିଲେ, କିନ୍ତୁ ଦାଉଦ ନିଜର ଛୋଟ ଗାଁରେ କଣ କରୁଥିଲେ ନା ନିଜର ମେଷପଲ ଚରାଉଥିଲେ ବା ମେଣ୍ଢା ମାନଙ୍କୁ ଚରାଉଥିଲେ। ସେହି ସମୟରେ ଦାଉଦଙ୍କ ପିତା ଦାଉଦଙ୍କୁ କହିଲେ, "ଦାଉଦ, ଆପଣା ଭାଇମାନଙ୍କ ପାଇଁ ଖାଦ୍ୟ ନେଇକି ଯାଅ।" ତ ଦାଉଦ ଖାଦ୍ୟ ନେଇକି ଗଲା ବେଳେ ସେହି ସ୍ଥାନରେ ଜଣେ ପଲେଷ୍ଟୀୟ ଠିଆ ହେଇ କଣ କରୁଛନ୍ତି ନା ଠିଆ ହୋଇ ଉଚ୍ଚ ସ୍ୱରରେ ଜୟଧ୍ୱନି କରି ଇସ୍ରାଏଲ ମାନଙ୍କ ବିରୁଦ୍ଧରେ ଯୁଦ୍ଧକୁ ଆସିବା ପାଇଁ ଉସ୍କଉଛନ୍ତି। ଏବଂ ଦେଖିଲେ ସେ ବହୁତ ବଡ ବା ବହୁତ ଡେଙ୍ଗା ବା ଲମ୍ବା ଚଉଡ଼ା ମଣିଷ, ତା ସାମ୍ନାରେ ଆଉ କେହି ନଥିଲେ। ସେହି ମଣିଷର ଦେହ ସାରା କଣ ହେଇଛି ନା ହତିଆର ଗୁଡାକରେ ବନ୍ଧା ହେଇଛି। ସେହି ମଣିଷ ଚାଲିଲା ବେଳେ ତାର ଆଗରେ ବା ସେହି ମଣିଷର ଆଗେ ଆଗେ ତାହାର ଢାଲ ବାହକ ଚାଲୁଛନ୍ତି। ତ ସେହି ମଣିଷର ନାମ ଗଲିଆତ। ସେହି ଗଲିଆତ କଣ କରୁଥିଲେ ନା ଇସ୍ରାଏଲ ମାନଙ୍କ ବିରୁଦ୍ଧରେ ଉଚ୍ଚ ସ୍ୱରରେ ଜୟଧ୍ୱନି କରୁଥିଲେ। କଣ ନା ଯଦି କେହି ତୁମର ଶକ୍ତିଶାଳୀ ଯୋଦ୍ଧା ଅଛି, ତେବେ ସେ ମୋ ନିକଟକୁ ଆସୁ ଯୁଦ୍ଧ କରିବାକୁ। ଯଦି ସେ ମୋତେ ହରେଇବ, ତେବେ ଆମେ ସମସ୍ତେ ତୁମମାନଙ୍କ ପାଖରେ ସମର୍ପଣ ହେଇଯିବୁ, ତୁମର ଅଧୀନକୁ ଆସିଯିବୁ। ଯଦି ମୁଁ ଜିତିବି, ତ ତୁମେମାନେ ସମସ୍ତେ ମୋର ଅଧୀନରେ ଆସିବ। ଏହିପରିକା କହି ସେହି ଗଲିଆତ କଣ କରୁଥିଲେ ନା, ନିଜର ଦେବୀ ଦେବତା ମାନଙ୍କର ନାମକୁ ନେଇ ବା ନାମକୁ ଧରି ଧରି ପୁରା ଗର୍ବ କରିକି ଉଚ୍ଚ ସ୍ୱରରେ ଜୟଧ୍ୱନି କରି ଚିତ୍କାର କରୁଥିଲେ। ସେହି ସମୟରେ ଇସ୍ରାଏଲ ମାନେ ସବୁ ଭୟଭୀତ ହେଇ କମ୍ପମାନ, ତାହାର ସାମ୍ନାକୁ ଯିବାକୁ କେହି ନଥିଲେ। ଇସ୍ରାଏଲ ମାନେ ଭୟଙ୍କର ଭାବରେ ଭୟଭୀତ ହେଲେ। ଏହି କଥା ଦାଉଦଙ୍କ କାନରେ ପଡ଼ିଗଲା। ତ ସାଙ୍ଗେ ସାଙ୍ଗେ ଦାଉଦ ଉପରେ ପଡ଼ିଥିବା ଅଭିଷେକ ଜାଗି ଉଠିଗଲା। ତ ଦାଉଦଙ୍କ ମନରେ କଣ ହେଲା? କଣ ଉତ୍ପନ୍ନ ହେଲା? ଜଣେ ଅସୁନତ ବ୍ୟକ୍ତି ସର୍ବଶକ୍ତିମାନଙ୍କ ବିରୁଦ୍ଧରେ ଏହିପରି କାହିଁକି କହୁଛି? ସେହି ସମୟରେ ସେହି ପବିତ୍ର ଆତ୍ମାଙ୍କର ଶକ୍ତିରେ ପରିପୂର୍ଣ୍ଣ ହେଲେ କିଏ? ଦାଉଦ। ଏବଂ ଦାଉଦ କହିଲେ, ମୁଁ ତାର ସାମ୍ନାକୁ ଯିବି। ଏହିପରି ଚାଲୁ ଚାଲୁ ଦାଉଦଙ୍କୁ ସାଉଲ ରାଜାଙ୍କ ପାଖକୁ ଅଣାଗଲେ। ସେହି ସମୟରେ ଦାଉଦ ସାଉଲଙ୍କୁ କହୁଛନ୍ତି, ସେ କିପରି ନିଜର ମେଷପଲକୁ ଗୋଟିଏ ସିଂହ ଓ ଭାଲୁ କବଳରୁ ରକ୍ଷା କଲେ ଏବଂ କହୁଛନ୍ତି, ସେହି ପଶୁମାନଙ୍କୁ ମାରିକି ବିଦୀର୍ଣ୍ଣ କଲି, ସେହିପରି ଏହି ଅସୁନତ ମନୁଷ୍ୟକୁ ମଧ୍ୟ ମୁଁ ଶେଷ କରିବି। ମୋର ପ୍ରିୟମାନେ, ଆଜି ଆପଣମାନେ ପ୍ରଭୁଙ୍କୁ ଜାଣିଛନ୍ତି। ଆପଣମାନେ ଜଣେ ଜଣେ ପ୍ରଭୁଙ୍କର ଦାସ ଦାସୀ ଅଟନ୍ତି, ବିଶ୍ୱାସୀ ଅଟନ୍ତି, ପବିତ୍ର ଆତ୍ମାଙ୍କୁ ପାଇଛନ୍ତି। ପବିତ୍ର ଆତ୍ମା ମଧ୍ୟ ଆପଣଙ୍କ ଠାରେ ପରିପୂର୍ଣ୍ଣ ଅଟନ୍ତି। ଯେବେ ଏହିପରି ଆପଣମାନେ ଅଛନ୍ତି, ତ ଆପଣମାନଙ୍କ ସାମ୍ନାରେ ଆପଣମାନଙ୍କର ପରିବାର ଲୋକମାନଙ୍କୁ କିମ୍ବା ମଣ୍ଡଳୀର ଲୋକମାନଙ୍କୁ କିମ୍ବା ବିଶ୍ୱାସୀମାନଙ୍କୁ କିମ୍ବା ଗାଁର ଲୋକମାନଙ୍କୁ କାହାକୁ ବି ଯଦି ଶୟତାନର ଦୁଷ୍ଟ ଶକ୍ତି ବା ମନ୍ଦ ଶକ୍ତି ବା ଦୁଷ୍ଟ ଆତ୍ମାର ଶକ୍ତି ସେମାନଙ୍କୁ ଆକ୍ରମଣ କରୁଛି ତ, କିମ୍ବା ନିର୍ଯାତନା କରୁଛି, କିମ୍ବା ହଇରାଣ ହରକତ କରୁଛି, କିମ୍ବା ଟାଣି ନଉଛି, ସେହି ସମୟରେ କଣ ଆପଣମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇକି କଣ ଦେଖୁଥିବେ? ଏହିପରି କି ଦେଖୁଥିବେ କି? ଆଜି ନିଷ୍ପତ୍ତି ନିଅନ୍ତୁ, ଯେଉଁମାନେ ଶୟତାନ କବଳରେ ଅଛନ୍ତି ସେମାନଙ୍କୁ ନ ବାହାର କରିବା ପର୍ଯ୍ୟନ୍ତ କେବେ ବି ଶାନ୍ତିରେ ନିଶ୍ୱାସ ନେବି ନାହିଁ ବୋଲି ନିଷ୍ପତ୍ତି କରନ୍ତୁ। ହେ ପ୍ରଭୁଙ୍କ ବହୁମୂଲ୍ୟ ରକ୍ତରେ କିଣା ଯାଇଥିବା ଲୋକମାନେ, ଆଜି କଣ ଶୟତାନ ମୁହଁରୁ ଲୋକମାନଙ୍କୁ ଛଡାଇବାକୁ ଆପଣମାନେ କଣ ପ୍ରସ୍ତୁତ ଅଛନ୍ତି କି? ନା ନାମରେ ମାତ୍ର ଜୀବିତ, ପ୍ରକୃତରେ ମୃତ? ଆଜି ପ୍ରସ୍ତୁତ ହୁଅନ୍ତୁ। ଯଦି ପ୍ରକୃତରେ ଆପଣମାନେ ଦୁଷ୍ଟ ଆତ୍ମା, ଦୁଷ୍ଟ ଶକ୍ତିକୁ ହରେଇ ବା ଲଢେଇ କରି ବା ଯୁଦ୍ଧ କରିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ ପବିତ୍ର ଆତ୍ମାଙ୍କ ଶକ୍ତିର ଆବଶ୍ୟକ ରହିଛି। ସେହି ଶକ୍ତିକୁ ଶୀଘ୍ର ପାଇବାକୁ ଚେଷ୍ଟା କରନ୍ତୁ, କାରଣ ଆପଣମାନଙ୍କର ଆଖି ସାମ୍ନାରେ ଶୈତାନର ମନ୍ଦ ଶକ୍ତି, ଦୁଷ୍ଟ ଶକ୍ତି କେତେ ମାତ୍ରାରେ ଲୋକମାନଙ୍କୁ ହଇରାଣ କରୁଛି। ତାପରେ ପଢନ୍ତୁ ଆଗକୁ ଦାଉଦ କଣ କଲେ। ପ୍ରଥମ ସାମୁଏଲ 17 ପର୍ବ 38 ପଦ ଠାରୁ 51 ପଦ ପର୍ଯ୍ୟନ୍ତ।
ତହୁଁ ସାଉଲ ଦାଉଦଙ୍କୁ ଆପଣା ବସ୍ତ୍ର ପିନ୍ଧାଇ ତାଙ୍କର ମସ୍ତକରେ ପିତ୍ତଳ ଟୋପର ଦେଇ ତାଙ୍କୁ ସାଞ୍ଜୁଆ ପିନ୍ଧାଇଲେ। ପୁଣି ଦାଉଦ ଆପଣା ବସ୍ତ୍ର ଉପରେ ଖଡ଼ଗ ବାନ୍ଧି ଚାଲିବାକୁ ଚେଷ୍ଟା କଲେ, କାରଣ ସେ ତାହା ପରଖ କରିନଥିଲେ। ଆଉ ଦାଉଦ ସାଉଲଙ୍କୁ କହିଲେ, ମୁଁ ଏହି ବେଶରେ ଯାଇ ନପାରେ, କାରଣ ମୁଁ ସେସବୁ ପରଖ କରିନାହିଁ। ଏଣୁ ଦାଉଦ ତାହା କାଢ଼ି ରଖିଲେ। ପୁଣି ସେ ଆପଣା ଯଷ୍ଟି ହାତରେ ଘେନି ନଦୀରୁ ପାଞ୍ଚଟି ଚିକ୍କଣ ପଥର ବାଛିଲେ ଓ ଆପଣା ପାଖରେ ମେଷପାଳକର ଯେଉଁ ଝୁଲି ଥିଲା, ସେହି ଝୁଲିରେ ତାହା ରଖିଲେ। ଆଉ ସେ ହାତରେ ଆପଣା ଛାଟିଣୀ ଧରି ସେହି ପଲେଷ୍ଟୀୟ ନିକଟକୁ ଗଲେ। ଏଥିରେ ପଲେଷ୍ଟୀୟ ଅଗ୍ରସର ହୋଇ ଦାଉଦଙ୍କର ସନ୍ନିକଟ ହେଲା ଓ ତାହାର ଢାଲବାହକ ତାହାର ଆଗେ ଆଗେ ଚାଲିଲା। ତହୁଁ ପଲେଷ୍ଟୀୟ ଚାରିଆଡ଼କୁ ଅନାଇ ଦାଉଦଙ୍କୁ ଦେଖି ତୁଚ୍ଛ ଜ୍ଞାନ କଲା, କାରଣ ସେ ଯୁବା ଓ ଈଷତ୍ ରକ୍ତବର୍ଣ୍ଣ ଓ ସୁନ୍ଦର ବଦନ ଥିଲେ। ପୁଣି ସେହି ପଲେଷ୍ଟୀୟ ଦାଉଦଙ୍କୁ କହିଲା, ମୁଁ କି କୁକୁର ଯେ ତୁ ଯଷ୍ଟି ନେଇ ମୋ ପାଖକୁ ଆସିଛୁ? ତହିଁରେ ପଲେଷ୍ଟୀୟ ଆପଣା ଦେବତାମାନଙ୍କ ନାମରେ ଦାଉଦଙ୍କୁ ଶାପ ଦେଲା। ଆଉ ସେହି ପଲେଷ୍ଟୀୟ ଦାଉଦଙ୍କୁ କହିଲା, ମୋ କତିକି ଆ, ମୁଁ ତୋର ମାଂସ ଆକାଶ ପକ୍ଷୀ ଓ ବିଲ ପଶୁମାନଙ୍କୁ ଦେବି।
ଦେଖନ୍ତୁ, ଏଠାରେ ଆମେ ଦେଖୁଛୁ ଦାଉଦ କିପରି ସେହି ପଲେଷ୍ଟୀୟକୁ ସାମ୍ନା କରିବାକୁ ଆସୁଛି। ପ୍ରକୃତରେ ଯୁଦ୍ଧ କ୍ଷେତ୍ରକୁ ଲୋକମାନେ ଯଦି ଯାଉଛନ୍ତି, ତେବେ ସେମାନେ କିପରି ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହେଉଛନ୍ତି, କିପରି ପ୍ରସ୍ତୁତ ହେଇକି ଯାଉଛନ୍ତି। କିନ୍ତୁ ଦାଉଦଙ୍କ ପାଖରେ କୌଣସି ଅସ୍ତ୍ର ନାହିଁ କିମ୍ବା ଅସ୍ତ୍ର ନଥିଲା। ତେଣୁ ସାଉଲ କହୁଛନ୍ତି, ଏହି ଅସ୍ତ୍ରଶସ୍ତ୍ର ଧର ଏବଂ ଯୁଦ୍ଧର ପୋଷାକ ମଧ୍ୟ ପିନ୍ଧ। କିନ୍ତୁ ଦାଉଦ କେବେ ମଧ୍ୟ ଏହିପରିକା ଅସ୍ତ୍ରଶସ୍ତ୍ରରେ ପରିଧାନ କରିକି ଅନୁଭବ କରିନଥିଲେ, କେବେ କାହା ସାଙ୍ଗରେ ଯୁଦ୍ଧ କରିନାହାନ୍ତି କିମ୍ବା କୌଣସି ତାଙ୍କ ପାଖରେ ଏହିପରିକା ଏକ୍ସପିରିଏନ୍ସ ମଧ୍ୟ ନଥିଲା। ଏପଟେ ଛୋଟ ମଧ୍ୟ ଅଛନ୍ତି, ତେଣୁ ସେହି ପୋଷାକ ପିନ୍ଧିକି ସେ ଚାଲି ପାରୁନାହାନ୍ତି। ତେଣୁ ଦାଉଦ ସାଉଲଙ୍କୁ କହୁଛନ୍ତି, ଦେଖ, ମୁଁ ଏହି ପୋଷାକ ଗୁଡାକ ପିନ୍ଧି ଚାଲି ପାରୁନାହିଁ। ଏହିପରିକା କହିକି ସେ ସବୁ ଓହ୍ଲାଇ ପକେଇଲେ ଏବଂ ଯେଉଁ ବାଡ଼ି ଧରି ମେଷପଲକୁ ଚରାଉଥିଲେ, ସେହି ବାଡ଼ି ବା ଠେଙ୍ଗା ଧରିଲେ, ତା ସହିତ ଗୋଟିଏ ଝୋଲି ବା ମୁଣା ଏବଂ ଛାଟିଣୀ ମଧ୍ୟ ଧରି ବାହାରିଲେ। ଯାଉ ଯାଉ ପାଞ୍ଚଟି ଚିକଣ ପଥର ନେଇକି ସେହି ମେଷପାଳକର ଝୋଲିରେ ବା ମୁଣାରେ ରଖିଲେ। ତାପରେ ସେ ଆଗକୁ ଚାଲିବା ଆରମ୍ଭ କଲେ। ଯେତେବେଳେ ଦାଉଦ ଗଲେ, ଗୋଲିଆତ ଦାଉଦଙ୍କୁ ଦେଖିଲେ। ଏପଟେ ଗୋଲିଆତ କେତେ ଦିନ ପୂର୍ବରୁ ଇସ୍ରାଏଲ ମାନଙ୍କ ବିରୁଦ୍ଧରେ ଜୟଧ୍ୱନି କରି କରି କହୁଥିଲେ, କିନ୍ତୁ ଜଣେ ସୁଦ୍ଧା ଇସ୍ରାଏଲ ମାନଙ୍କ ମଧ୍ୟରୁ ଯାଉନଥିଲେ। କିନ୍ତୁ ଏବେ ଜଣେ ଅଳ୍ପ ବୟସ୍କ ଯୁବା ବ୍ୟକ୍ତି ଗୋଟିଏ ବାଡ଼ି ଧରି ଯାଉଛନ୍ତି। ତାହା ଦେଖି ଗୋଲିଆତ ଦାଉଦ ଉପରେ ମଜା ଉଠେଇଲେ, ତୁଚ୍ଛ ଜ୍ଞାନ କଲେ। ଗୋଲିଆତ ଦାଉଦଙ୍କୁ କହୁଛି କଣ ନା, ମୁଁ କଣ କୁକୁର ଯେ ମତେ ତୁ ବାଡ଼ିରେ ମାରିବାକୁ ଆସିଛୁ ବା ଯଷ୍ଟି ନେଇକି ମତେ ମାରିବାକୁ ଆସିଛୁ? ତେବେ ଦାଉଦ କହୁଛନ୍ତି, ତୁମ୍ଭେ ଖଡଗ ଘେନି, ବର୍ଛା ଘେନି ଓ ଶଲ୍ୟ ଘେନି ମୋ କତିକି ଆସିଅଛ, ମାତ୍ର ତୁମ୍ଭେ ଯାହାକୁ ତୁଚ୍ଛ କରିଅଛ, ସେହି ଇସ୍ରାଏଲ ସୈନ୍ୟ ଶ୍ରେଣୀରେ ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ତୁମ୍ଭ ନିକଟକୁ ମୁଁ ଆସିଅଛି। ଦେଖନ୍ତୁ, ପୁଣି କଣ କହୁଛନ୍ତି ଜାଣିଛନ୍ତି ଦାଉଦ? ଆଜି ଦିନ ସଦାପ୍ରଭୁ ତୁମକୁ ମୋ ହସ୍ତରେ ସମର୍ପି ଦେବେ, ଏଣୁ ମୁଁ ତୁମକୁ ଆଘାତ କରି ତୁମଠାରୁ ତୁମ ମସ୍ତକ ଅଲଗା କରିବି। ପୁଣି ମୁଁ ଆଜି ପଲେଷ୍ଟୀୟ ମାନଙ୍କ ସୈନ୍ୟଗଣର ଶବ ଆକାଶ ପକ୍ଷୀଗଣକୁ ଓ ପୃଥିବୀସ୍ଥ ବନ ପଶୁମାନଙ୍କୁ ଦେବି। ତହିଁରେ ଇସ୍ରାଏଲ ମଧ୍ୟରେ ଏକ ପରମେଶ୍ୱର ଅଛନ୍ତି ବୋଲି ସମୁଦାୟ ଜଗତ ଜାଣିବେ। ହାଲେଲୁୟା। ଦେଖନ୍ତୁ, ଗୋଲିଆତ ଏତେ ବଡ଼ ଲମ୍ବା ଚଉଡ଼ା, ଅସ୍ତ୍ରଶସ୍ତ୍ରରେ ମଧ୍ୟ ପରିପୂର୍ଣ୍ଣ, କିନ୍ତୁ ଦାଉଦଙ୍କ ପାଖରେ କିଛି ନାହିଁ, କେବଳ ପାଞ୍ଚଟି ଚିକଣ ପଥର। ଗୋଲିଆତ ଆଗକୁ ଆସୁଛି, ଏପଟେ ଦାଉଦ ମଧ୍ୟ ବହୁତ ଜୋରରେ ଦ୍ରୁତ ଗତିରେ ଯାଉଛନ୍ତି। ଯାଉ ଯାଉ ଦାଉଦ ଗୋଟିଏ ଚିକଣ ପଥର ସେହି ଝୁଲିରୁ ବାହାର କରି ଛାଟିଣୀରେ ରଖିଲେ। ତାପରେ ଦାଉଦ କଣ କଲେ? ସେହି ଛାଟିଣୀକୁ ଏତେ ଜୋରରେ ବୁଲେଇ ବୁଲେଇ ମାରିଲେ ଯେ ଯେମିତି ବନ୍ଧୁକରୁ ଗୁଳି ବାହାରିକି ଯାଉଛି। ସେହି ପଥର ସିଧା ଯାଇ ଗଲିଆତର ମଥାରେ ବା କପାଳରେ ବାଜିକି ପୁରା କପାଳ ଭିତରେ ପଥର ପଶିଗଲା। ଗଲିଆତ ସେହି ଜାଗାରେ ହିଁ ଶେଷ। କାହିଁକି? ପଥର କାହା ହସ୍ତରେ ବା କାହା ହାତରେ ଥିଲା? ଜଣେ ପ୍ରଭୁଙ୍କ ଆତ୍ମାଙ୍କ ଅଭିଷିକ୍ତ ପାଇଥିବା ବ୍ୟକ୍ତିଙ୍କ ହାତରେ ସେହି ପଥର ଥିଲା। ଅଭିଷିକ୍ତ ପାଇଥିବା ଦାଉଦଙ୍କ ହାତରେ ସେହି ପଥର। ସେହି ଅଭିଷିକ୍ତ ପାଇଥିବା ଦାଉଦ ଯେବେ ପଥର ମାରିଲା, ସେହି ପଥର ସିଧା ଗଲିଆତର କପାଳକୁ ଯାଇ ପଶିଗଲା। ପଢନ୍ତୁ, 49 ପଦରେ କଣ ଲେଖାଯାଇଛି।
ପୁଣି ଦାଉଦ ଆପଣା ଝୁଲିରେ ହାତ ପୂରାଇ ତହିଁରୁ ଗୋଟିଏ ପଥର କାଢ଼ି ଛାଟିଣୀରେ ମାରି ସେହି ପଲେଷ୍ଟୀୟର କପାଳକୁ ଆଘାତ କଲେ। ତହିଁରେ ସେ ପଥର ତାହା କପାଳରେ ପଶିଯାଆନ୍ତେ ସେ ମୁହଁ ମାଡ଼ି ଭୂମିରେ ପଡ଼ିଲା।
ହାଲେଲୁୟା। ଦେଖନ୍ତୁ, ତାପରେ କଣ ହେଲା? ପଦ 51ରୁ 53 ପଦ ପର୍ଯ୍ୟନ୍ତ ପଢନ୍ତୁ।
ତହୁଁ ଦାଉଦ ଦୌଡ଼ି ଯାଇ ସେ ପଲେଷ୍ଟୀୟ ଉପରେ ଠିଆ ହେଲେ ଓ ତାହାର ଖଡ଼ଗ ଧରି ଖାପରୁ କାଢ଼ି ତାହାକୁ ବଧ କଲେ ଓ ତଦ୍ୱାରା ତାହାର ମସ୍ତକ ଛେଦନ କଲେ। ଆଉ ପଲେଷ୍ଟୀୟମାନେ ଆପଣାମାନଙ୍କ ବୀରକୁ ମୃତ ଦେଖି ପଳାଇଲେ। ତହୁଁ ଇସ୍ରାଏଲ ଓ ଯିହୁଦାର ଲୋକମାନେ ଉଠି ଜୟଧ୍ୱନି କଲେ ଓ ଗାଥ ନଗର ସନ୍ନିକଟ ଓ ଇକ୍ରୋଣ ଦ୍ୱାର ପର୍ଯ୍ୟନ୍ତ ପଲେଷ୍ଟୀୟମାନଙ୍କ ପଛେ ପଛେ ଗୋଡ଼ାଇଲେ। ତହିଁରେ ପଲେଷ୍ଟୀୟମାନଙ୍କ ହତ ଲୋକମାନେ ସାରଇମ୍ ପଥରେ ଗାଥ ଓ ଇକ୍ରୋଣ ପର୍ଯ୍ୟନ୍ତ ପଡ଼ିଲେ। ଏ ଉତ୍ତାରେ ଇସ୍ରାଏଲ ସନ୍ତାନଗଣ ପଲେଷ୍ଟୀୟମାନଙ୍କ ପଛେ ପଛେ ଗୋଡ଼ାଇବାରୁ ନେଉଟି ଆସି ସେମାନଙ୍କ ଛାଉଣି ଲୁଟ କଲେ।
ଦେଖନ୍ତୁ, ଏତେ ବଡ଼ ଗୋଲିଆତକୁ କିଏ ତଳେ ପକାଇଲେ? ଆତ୍ମାଙ୍କର ଶକ୍ତି ପାଇଥିବା ଦାଉଦ। ମୋର ପ୍ରିୟମାନେ, ଆପଣମାନଙ୍କୁ ବହୁତ ବଡ଼ ଯୁଦ୍ଧ କିପରି ଲଢ଼ିବାକୁ ହେବ, ଯୁଦ୍ଧ କରିବାକୁ ହେବ, ହୁଏତ ଆପଣମାନଙ୍କୁ ଜଣା ନାହିଁ। ଆପଣମାନେ ନିଜ ବୁଦ୍ଧି ଦ୍ୱାରା ନୁହେଁ ବା ନିଜ ଶକ୍ତି ଦ୍ୱାରା ନୁହେଁ, ବରଂ ପବିତ୍ର ଆତ୍ମାଙ୍କ ବଳ ଦ୍ୱାରା କରିପାରିବେ। ଏମିତି ଲଢ଼ିକି ଆଗକୁ ଯିବାକୁ ପ୍ରଭୁ ଚାହୁଁଛନ୍ତି। ତ ପୁରାତନ ନିୟମରେ ଏହି ପ୍ରକାର ଯୁଦ୍ଧ ବା ଲଢ଼େଇ କରାଯାଉଥିଲା, କିନ୍ତୁ ଏବେ ନୂତନ ନିୟମରେ କିପରି ଲଢ଼ିବା ଯୁଦ୍ଧ କରାଯାଏ, ପଢ଼ନ୍ତୁ ଦ୍ୱିତୀୟ କରିନ୍ଥୀୟ 10 ପର୍ବ 3 ପଦ ଏବଂ 4 ପଦ।
କାରଣ ଆମ୍ଭେମାନେ ଶରୀରରେ ଥାଇ ଆଚରଣ କରୁଅଛୁ ସତ୍ୟ, କିନ୍ତୁ ଆମ୍ଭେମାନେ ଶାରୀରିକ ଭାବରେ ଯୁଦ୍ଧ କରୁନାହୁଁ। ଯେଣୁ ଆମ୍ଭମାନଙ୍କ ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ, ମାତ୍ର ଦୃଢ଼ଗଡ଼ ଭୂମିସାତ କରିବା ନିମନ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ସେହି ସବୁ ଶକ୍ତିଯୁକ୍ତ ଅଟେ।
ଦେଖନ୍ତୁ, ଶୟତାନ ଏବେ ଜାଗା ଜାଗାରେ ନିଜର ଗଢ଼ ବା ଦୁର୍ଗ କରିକି ବସିଛି। ଅନ୍ୟାନ୍ୟ ଧର୍ମ ବନେଇକି ଲୋକମାନଙ୍କୁ ହଇରାଣ କରୁଛି। ଶରୀରର ଇଚ୍ଛାକୁ ଗଢ଼ କରିକି ରଖିଛି, ନିଶା ଦ୍ରବ୍ୟର ଇଚ୍ଛାର ଗଢ଼କୁ ନିର୍ମାଣ କରିକି ରଖିଛି, ପଲିଟିକ୍ସ ଗଢ଼ କରିକି ରଖିଛି ବା ଦୁର୍ଗ କରିକି ରଖିଛି, ଲୋକମାନଙ୍କୁ ନର୍କ ଆଡ଼କୁ ଟାଣି ନେଉଛି। ତ ଏମିତି ପରିସ୍ଥିତିରେ ଆମେ କଣ କରିବା ଦରକାର? ଆତ୍ମାଙ୍କ ବଳ ପାଇ ଶୟତାନର ପ୍ରତ୍ୟେକ ଗଡ଼ ବା ପ୍ରତ୍ୟେକ ଦୁର୍ଗକୁ ଭାଙ୍ଗିବାକୁ ହେବ। ଯେମିତି ଯିହୋଶୂୟ ଯିରୀହୋର ଦୁର୍ଗ ବା ଗଡ଼କୁ ଭାଙ୍ଗିଦେଲେ, ଠିକ ସେହିପରି ଯେତେକ ଶୟତାନର ଗଡ଼ ବା ଦୁର୍ଗ ଆପଣମାନଙ୍କର ଆଖପାଖରେ ଅଛି, ତାହା ସବୁ ଆପଣମାନଙ୍କୁ ଭାଙ୍ଗିବାକୁ ପଡ଼ିବ, ପଡ଼ିବ, ପଡ଼ିବ। ଯଦି ଆପଣମାନେ ପ୍ରକୃତରେ ଯୀଶୁଙ୍କ ପାଇଁ ବଞ୍ଚିବାକୁ ଚାହୁଁଛନ୍ତି, ତ ସେହି ସବୁ ଦୁର୍ଗ ବା ଗଡ଼ ଗୁଡ଼ିକ ଭାଙ୍ଗି ଶୟତାନର ଗୁଲାମୀରୁ ବା ଶୟତାନର କବଳରୁ, ଶୟତାନର ହାତରୁ ଲୋକମାନଙ୍କୁ ମୁକ୍ତି କରିବାକୁ ପଡ଼ିବ, ଉଦ୍ଧାର କରିବାକୁ ପଡ଼ିବ। କାରଣ ଶୟତାନ ସମସ୍ତଙ୍କୁ ଅନ୍ଧକାରରେ ବାନ୍ଧିକି ରଖିଛି। ହୁଏତ ଆପଣଙ୍କର ସ୍ୱାମୀ ସେଇ ଶୟତାନର ଗଢ଼ରେ ବନ୍ଧା ହେଇଥିବେ, ହୁଏତ ଆପଣଙ୍କର ସ୍ତ୍ରୀ ସେଇ ଶୟତାନର ଗଢ଼ରେ ବନ୍ଧା ହେଇଥିବେ, ହୁଏତ ଆପଣଙ୍କର ବାପା ବନ୍ଧା ହେଇଥିବେ, ହୁଏତ ଆପଣଙ୍କର ମା ବନ୍ଧା ହେଇଥିବେ, ହୁଏତ ଆପଣଙ୍କର ଭାଇ, ହୁଏତ ଆପଣଙ୍କର ଭଉଣୀ, ଏହିପରିକା ଅନେକ ଲୋକ ବନ୍ଧା ହେଇଥିବେ, ଗାଁ ଲୋକମାନେ ବନ୍ଧା ହେଇଥିବେ। ଆଜ୍ଞା, ସମସ୍ତଙ୍କୁ ଶୈତାନର ଗୁଲାମୀରୁ, ଶୈତାନର କବଳରୁ ମୁକ୍ତ କରିବାକୁ ହେବ। ହେ ସିୟନର ଯାତ୍ରୀ, ଜାଗି ଉଠ, କାରଣ ଶୈତାନ ଧୋକା ଦେଇ ଧୋକା ଦେଇ ଅନ୍ଧକାରରେ ଲୋକମାନଙ୍କୁ ରଖି ନର୍କ ଆଡ଼କୁ ଟାଣି ଦଉଛି। ସେମାନଙ୍କୁ ଶୈତାନ ପାଟିରୁ ବାହାର କରିବାକୁ ହେବ। ଅନେକ ଆଜି ଶୈତାନର ଗଢ଼ ବା ଦୁର୍ଗରେ ବନ୍ଧା ହେଇଛନ୍ତି। କିଏ ତ ବ୍ୟଭିଚାରରେ ବନ୍ଧା ହେଇଛି, କିଏ ତ ମିଛ କହିବାରେ ବନ୍ଧା ହେଇଛି, କିଏ ତ ରଙ୍ଗରସରେ ବନ୍ଧା ହେଇଛି, କିଏ ତ ନିଶା ଦ୍ରବ୍ୟରେ ବନ୍ଧା ହେଇଛି, କିଏ ତ ଆଶ୍ଚର୍ଯ୍ୟ କର୍ମ କରିବାର ଗଢ଼ରେ ବନ୍ଧା ହେଇଛି, କିଏ ତ ଲୋଭ ଲାଳସା ପଛରେ ଦୁର୍ଗରେ ବନ୍ଧା ହେଇଛି। ସେମାନଙ୍କୁ ଶୟତାନର କବଳରୁ, ସେହି ସମସ୍ତଙ୍କୁ ଶୈତାନର କବଳରୁ ବାହାର କରି ଆଣିବାକୁ ପଡ଼ିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କହିଲେ ପଢନ୍ତୁ, ଲୂକ ଲିଖିତ ସୁସମାଚାର 10 ପର୍ବ 18 ପଦ ଏବଂ 19 ପଦ।
କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, ବିଜୁଳି ପରି ସ୍ୱର୍ଗରୁ ଶୟତାନକୁ ପଡ଼ିବା ମୁଁ ଦେଖୁଥିଲି। ଦେଖ, ମୁଁ ତୁମ୍ଭମାନଙ୍କୁ ସାପ ଓ ବିଛା ଉପରେ ଚାଲିବାକୁ କ୍ଷମତା ଦେଇଅଛି, ପୁଣି ଶତ୍ରୁର ସମସ୍ତ ଶକ୍ତି ଉପରେ ମଧ୍ୟ କ୍ଷମତା ଦେଇଅଛି। ଆଉ କିଛି ହେଲେ କୌଣସି ପ୍ରକାରେ ତୁମ୍ଭମାନଙ୍କର କ୍ଷତି କରିବ ନାହିଁ।
ଦେଖନ୍ତୁ, ଏଠାରେ ଯୀଶୁ ଖ୍ରୀଷ୍ଟ କଣ କହୁଛନ୍ତି? ଶୟତାନ ପୁରା ଶକ୍ତିରେ ଏହି ଜଗତରେ ବୁଲୁଛି, ବିଜୁଳି ପରି ତଳେ ପଡୁଛି, କିନ୍ତୁ ମୁଁ ତୁମକୁ ଅଧିକାର ଦେଉଛି, ସାପ ଓ ବିଛା ଉପରେ ଚାଲିବାକୁ କ୍ଷମତା ଦେଇଅଛି, ପୁଣି ଶତ୍ରୁର ସମସ୍ତ ଶକ୍ତି ଉପରେ ମଧ୍ୟ କ୍ଷମତା ଦେଇଅଛି, ଆଉ କିଛି ହେଲେ କୌଣସି ପ୍ରକାରେ ତୁମମାନଙ୍କର କ୍ଷତି ହେବ ନାହିଁ। ଦେଖନ୍ତୁ, ପାଦ ତଳେ ଦଳିବା ପାଇଁ ବା ମକଚିବା ପାଇଁ ତୁମକୁ ଅଧିକାର ଦେଉଛି ବୋଲି କହୁଛନ୍ତି। ସେମାନଙ୍କର କୌଣସି ପ୍ରଭାବ ତୁମମାନଙ୍କ ଉପରେ ପଡ଼ିବ ନାହିଁ। ତେଣୁ ମୋର ପ୍ରିୟମାନେ, ଆମକୁ କଣ କରିବାକୁ ପଡ଼ିବ? ଶୟତାନର ସାମ୍ନା କରିବାକୁ ଠିଆ ହେବାକୁ ପଡ଼ିବ। ଶୟତାନକୁ କହିବା ଦରକାର, ଏ ଶୟତାନ, ତୁମର ଜାଗା ମୋର ପାଦ ତଳେ। ଶୟତାନ, ମୁଁ ତତେ ମଶା ମାଛି ପରି ବା ମଶା ପୋକ ପରି ମକଚି ଦେବି। କେତେକ ଲୋକମାନେ କଣ କରନ୍ତି ଜାଣିଛନ୍ତି? ଯେବେ ଶୟତାନ ଟିକେ ତାର ପ୍ରଭାବ ଦେଖେଇ ଦେଲା ତ ଆଉ ରକ୍ଷା ନାହିଁ। ସେ ପାଳକ ହେଉ କି ପ୍ରଚାରକ ହେଉ କି ବିଶ୍ୱାସୀ ମଧ୍ୟ ହେଉ, ସବୁ ଭୟରେ କମ୍ପମାନ ଆଜ୍ଞା, ସରିଗଲା କଥା। ପ୍ରଥମ ଶତାବ୍ଦୀର ଲୋକମାନେ କଣ କରୁଥିଲେ? ପଢନ୍ତୁ ଏଫିସୀୟ 6 ପର୍ବ 11 ପଦ ଏବଂ 12 ପଦ।
ତୁମ୍ଭେମାନେ ଯେପରି ଶୟତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣା ଆପଣାକୁ ସୁସଜ୍ଜିତ କର। କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ଓ କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ।
ଦେଖନ୍ତୁ, ଏଠାରେ ଯୁଦ୍ଧ ବୋଲି ଶବ୍ଦ ପ୍ରୟୋଗ କରାଯାଇଛି। ଏହାର ଅର୍ଥ ଦୂରରୁ ପଥର ଫୋପାଡ଼ିବା କାମ ନୁହେଁ। ଅନେକ ଲୋକମାନେ ଆଜି ଶୈତାନର କାର୍ଯ୍ୟକୁ ଦେଖିଲେ ଯୀଶୁଙ୍କ ରକ୍ତର ଜୟ ବୋଲି ପଳେଇ ଯାଉଛନ୍ତି, ଅବା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଜୟ ବୋଲି ପଳେଇ ଯାଉଛନ୍ତି। ମୋର ପ୍ରିୟମାନେ, ଏପରି ଯୁଦ୍ଧ ବା ଲଢେଇ କରାଯାଏ ନାହିଁ। ଯୁଦ୍ଧ କରିବାକୁ ପଡିବ। ପ୍ରକୃତରେ ଯଦି ଦେଖିବା ତ ସେହି ଶୈତାନ ସହିତ ମଲ୍ଲ ଯୁଦ୍ଧ କରିବାକୁ ପଡିବ ଏବଂ ତାକୁ ତଳେ ସେମିତି ହିଁ ପଡ଼ିକି ରହିବାକୁ ପଡିବ, ଯେଉଁ ପର୍ଯ୍ୟନ୍ତ ସେ ଆମମାନଙ୍କ ଆଗରେ ପ୍ରଭୁଙ୍କ ନାମରେ ହାର ନ ମାନିଛି। ଏହିପରି ଆମେ ଶୈତାନର ସମସ୍ତ ଶକ୍ତିକୁ କୁସ୍ତି କରିକି ତଳେ ପକାଇବାକୁ ପଡିବ। ଏହି ସଂସାରକୁ ଶୈତାନ କଣ୍ଟ୍ରୋଲ କରୁଛି। ଆମେ ସରକାର ଅଧୀନରେ ଅଛୁ, ଆମେ ସମସ୍ତଙ୍କୁ ସମ୍ମାନ କରୁଛୁ, ପୋଲିସର ଅଧୀନରେ ଅଛୁ, ମନ୍ତ୍ରୀମାନଙ୍କର ଅଧୀନରେ ଅଛୁ, ତାଙ୍କର ଆଜ୍ଞାକୁ ପାଳନ କରୁଛୁ। କିନ୍ତୁ ଶୈତାନ ଯେବେ ଏହିପରିକା ଆମ ସଂସାରର ଲୋକମାନଙ୍କୁ ଧରି ସେମାନଙ୍କର ମନ ଭିତରେ ବା ବୁଦ୍ଧି ଭିତରେ ଉଲ୍ଟା କଥା ପୁରେଇ ଦଉଛି ବା ଉଲ୍ଟା କଥା ପୁରେଇକି କାର୍ଯ୍ୟ କରୁଛି, ତେବେ ଆମେ ଯୁଦ୍ଧ କରିବାକୁ ପଡିବ। କିପରି? ଆଣ୍ଠୁ ମାଡ଼ି ଅଶ୍ରୁ ସହିତ ବା ଲୁହ ସହିତ ସେହି ଶୈତାନର ପ୍ରଧାନ ଅଧିକାରୀମାନେ ଯେତେକ ଗଢ଼ ସମସ୍ତଙ୍କ ବିରୁଦ୍ଧରେ ଯୁଦ୍ଧ ବା ଲଢେଇ କରିବାକୁ ପଡିବ। ଏହା ଶାରୀରିକ ଯୁଦ୍ଧ ନୁହେଁ। ଯେମିତି ଦାଉଦ ଏବଂ ସାଉଲ ଲଢେଇ କରିଥିଲେ ବା ଯୁଦ୍ଧ କରିଥିଲେ, ସେହି ପରିକା ନୁହେଁ। ଆମର ଯୁଦ୍ଧ ସରକାରଙ୍କ ବିରୁଦ୍ଧରେ ନୁହେଁ, କିମ୍ବା ଆମର ଯୁଦ୍ଧ ପୋଲିସ ମାନଙ୍କ ବିରୁଦ୍ଧରେ ନୁହେଁ, କିମ୍ବା ମନ୍ତ୍ରୀମାନଙ୍କ ବିରୁଦ୍ଧରେ ନୁହେଁ, କିମ୍ବା ସାହି ପଡ଼ିଶା ମାନଙ୍କ ବିରୁଦ୍ଧରେ ନୁହେଁ, କିମ୍ବା ଗାଁ ଲୋକମାନଙ୍କ ବିରୁଦ୍ଧରେ ନୁହେଁ। ଆମମାନଙ୍କର ଯୁଦ୍ଧ ଏହି ସଂସାରର କୌଣସି ମନୁଷ୍ୟମାନଙ୍କ ବିରୁଦ୍ଧରେ ନୁହେଁ। ପୁଣି କାହା ବିରୁଦ୍ଧରେ ଯୁଦ୍ଧ କରିବା ଆଜ୍ଞା? ଶୈତାନର ଶକ୍ତି ବିରୁଦ୍ଧରେ। ଶୈତାନ କିପରି ହଇରାଣ କରୁଛି ଲୋକମାନଙ୍କୁ, ଲୋକମାନଙ୍କ ମନରେ ଶୈତାନ ପଶି, ଲୋକମାନଙ୍କୁ ମାଇଣ୍ଡରେ ପଶି ବା ବୁଦ୍ଧିରେ ପଶି, ଚିନ୍ତାଧାରାରେ ପଶି କିପରି କାର୍ଯ୍ୟ କରୁଛି, ଲୋକମାନଙ୍କୁ ଚୋରି କରାଉଛି, ଲୋକମାନଙ୍କୁ ନିଶା ଦ୍ରବ୍ୟ କରାଉଛି, ଲୋକମାନଙ୍କୁ ବ୍ୟଭିଚାର କରାଉଛି, ଲୋକମାନଙ୍କୁ ବଳାତ୍କାର କରାଉଛି, ମଣିଷ ମଣିଷମାନଙ୍କ ବିରୁଦ୍ଧରେ ଯୁଦ୍ଧ କରାଉଛି, ଗଣ୍ଡଗୋଳ କରାଉଛି, ଲୋକମାନଙ୍କୁ ଲୁଟି ନେଉଛି। ଏହି ସବୁ ଶକ୍ତିମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ପଡ଼ିବ। ପୁଣି ସେହି ଶୈତାନ କେତେକଙ୍କୁ କଣ କରୁଛି ଜାଣିଛନ୍ତି? ଚାଲାକି କରି କିଛି ଶକ୍ତି ଦେଉଛି, ଯାହା ଫଳରେ ସେମାନେ ଆଶ୍ଚର୍ଯ୍ୟ କାମ ମଧ୍ୟ କରୁଛନ୍ତି ବା ଅଦ୍ଭୁତ କାମ କରୁଛନ୍ତି, ଯାହା ଫଳରେ ଲୋକମାନେ ସ୍ୱର୍ଗ ଯିବାକୁ ବା କନ୍ୟା ଭାବରେ ପ୍ରସ୍ତୁତ ହେବାରେ ମନ ଧ୍ୟାନ ହଟେଇ ପଥଭ୍ରଷ୍ଟ ହେଇ ସେହି ଆଶ୍ଚର୍ଯ୍ୟ କର୍ମ ଦେଖିବାକୁ ଲକ୍ଷ ଲକ୍ଷ ଲୋକମାନେ କଣ କରୁଛନ୍ତି? ସେହି ଆଶ୍ଚର୍ଯ୍ୟ କର୍ମ ଦେଖିବାକୁ ମନୋଯୋଗ କରୁଛନ୍ତି, ମନ ଲଗେଇବେ। ଆଜି ଠିକ ସେହିପରି ହେଉଛି। ଶୟତାନ କିପରି ସେମାନଙ୍କୁ ସେଠାକୁ ଟାଣି ନେଉଛି। ଯେତେକ ସେଠାରେ ଭିଡ଼ ଅଛନ୍ତି, କଣ ସେମାନେ ସ୍ୱର୍ଗକୁ ଯିବେ ତ? ସ୍ୱର୍ଗକୁ ଯିବାକୁ ପ୍ରସ୍ତୁତ ତ? କନ୍ୟା ବା ମଣ୍ଡଳୀ ଉଠିବା ସମୟରେ କଣ ସେମାନେ ଉଠିବେ ତ? ଆଜ୍ଞା, ଶୟତାନର ଗଢ ଦୁର୍ଗକୁ ଭାଙ୍ଗିବାକୁ ପଡିବ ଏବଂ ସମସ୍ତଙ୍କୁ ଶୟତାନ କବଳରୁ ମୁକ୍ତ କରିବାକୁ ପଡିବ। ସମସ୍ତେ ଯେପରି ସତ୍ୟକୁ ବା ସିୟନର ପଥରେ ଚାଲିବେ, ସେଇଥିପାଇଁ ଶୟତାନର ସବୁ ଗଡ଼ ବା ଦୁର୍ଗକୁ ଆଣ୍ଠୁ ମାଡ଼ି ଲୁହ ଝରେଇ ଯୁଦ୍ଧ କରିବାକୁ ପଡିବ। ଆଜି ଶୟତାନ ଅନେକ ଲୋକମାନଙ୍କୁ ନିଶା ଦ୍ରବ୍ୟରେ ଫସେଇ ରଖିଛି। ଏହି ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିବାକୁ ପଡିବ। ଏହି ଶକ୍ତି ଏବଂ ବିଭିନ୍ନ ପ୍ରକାରରେ ଲୋକମାନଙ୍କୁ ଫସେଇ ରଖିଥିବା ଶକ୍ତି ଗୁଡ଼ିକ ପାଇଁ ଯୁଦ୍ଧ କରିବାକୁ ପଡିବ। ଏହି ଶକ୍ତିକୁ ତଳେ ପକେଇବାକୁ ପଡିବ। ଏହି ଶକ୍ତି ଗୁଡାକ ହାର ମାନିବା ପର୍ଯ୍ୟନ୍ତ ମାଟିରେ ବା ଭୂମିରେ ବା ଚଟାଣରେ ଦବେଇ ରଖିବାକୁ ପଡିବ। ଏଇଥିପାଇଁ ପବିତ୍ର ଆତ୍ମାଙ୍କୁ ଦିଆଯାଇଛି। ତେଣୁ ମୋର ପ୍ରିୟମାନେ, ଅତି ଶୀଘ୍ର ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଯାଆନ୍ତୁ। ଯେତେକ ଯେଉଁମାନେ ଏହି ବାକ୍ୟକୁ ଶୁଣୁଛନ୍ତି ଓ ଦେଖୁଛନ୍ତି, ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଯାଆନ୍ତୁ ଏବଂ ଆମର ଭାରତରେ, ଆପଣମାନଙ୍କ ଗାଁରେ, ଆପଣମାନଙ୍କର ସହରରେ, ଆପଣମାନଙ୍କର ଘରେ ଘରେ ଯେତେକ ଶୟତାନର ଅନ୍ଧକାରର ଶକ୍ତି କାର୍ଯ୍ୟ କରୁଛି, ସେହି ଅନ୍ଧକାରର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିବା ଆରମ୍ଭ କରନ୍ତୁ। ସେହି ଅନ୍ଧକାରର ଶକ୍ତି ଆପଣମାନଙ୍କର ଘରେ, ଆପଣମାନଙ୍କର ଗାଁରେ, ଆପଣମାନଙ୍କର ସହରରେ ରହିବାର କୌଣସି ଅଧିକାର ନାହିଁ। କାରଣ ଆପଣମାନଙ୍କର ପରିବାରର ଲୋକମାନେ, ଆପଣମାନଙ୍କର ଗାଁର ଲୋକମାନେ ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା କିଣା ଯାଇଅଛନ୍ତି। ସେମାନେ ଶୈତାନର ନୁହେଁ। ତେଣୁ ସେହି ଶକ୍ତିକୁ ଭାଙ୍ଗିବାକୁ ପଡିବ। କେବଳ ଟିକେ ପଥର ମାରିକି ଆସିଲେ ଚଳିବ ନାହିଁ। ସେହି ଦୁଷ୍ଟ ଶକ୍ତିରେ ବାନ୍ଧିଥିବା ଲୋକମାନଙ୍କୁ ମୁକ୍ତ କରିବାକୁ ପଡିବ। ଆସନ୍ତୁ ଆଉ ଗୋଟିଏ ବାକ୍ୟ ପଢିବା, ଜିଖରିୟ 4 ପର୍ବ 6 ପଦ ଏବଂ 7 ପଦ। ଏହି ବାକ୍ୟ ପଢିବା ପୂର୍ବରୁ ଏହାର ବ୍ୟାକଗ୍ରାଉଣ୍ଡକୁ ମୁଁ ଆପଣମାନଙ୍କୁ କହିଦିଏ। ଜିଖରିୟ ସେହି ସମୟରେ ପରମେଶ୍ୱରଙ୍କର ମନ୍ଦିର ତିଆରି କରୁଥିଲେ। ସେହି ସମୟରେ ଆଜିକା ସମୟ ପରି ସିମେଣ୍ଟ ନଥିଲା, କେବଳ ବଡ଼ ବଡ଼ ପଥର ଗୁଡାକ ଥିଲା। ଦୁଇଟି କାନ୍ଥ ଯୋଡ଼ିବା ପାଇଁ ହେଲେ ସେଇ କାନ୍ଥ ଉପରେ ଗୋଟିଏ ବଡ଼ ଓଜନ ପଥର ବା ବହୁତ ବଡ଼ ଭାରି ପଥର ରଖାଯାଉଥିଲା। ଏବେ ତ ସିମେଣ୍ଟରେ ଯୋଡୁଛନ୍ତି, ତେଣୁ ତାହା ବାହାରୁ ନାହିଁ। କିନ୍ତୁ ସେହି ସମୟରେ, ସେହି ଯୁଗରେ ସିମେଣ୍ଟ ବା ଲୁହା ଗୁଡାକ ନଥିଲା। ତେଣୁ ଗୋଟିଏ ବଡ଼ ପଥର ଦୁଇଟି କାନ୍ଥ ମଧ୍ୟରେ ରଖିଲେ ସେହି ପଥର କାନ୍ଥ ଗୁଡ଼ିକ ଦବେଇକି ରଖୁଥିଲା। ସେହି ପଥରର ଓଜନ କମ ସେ କମ 5 ଟନ୍, 10 ଟନ୍ ଏହିପରିକା। ସେହି ପଥରକୁ ଏତେ ସହଜରେ ସେହି କାନ୍ଥ ଉପରେ ରଖିପାରୁନଥିଲେ। ଆଜିକାଲି ତ କ୍ରେନ୍ ଗୁଡାକରେ ଉଠାଉଛନ୍ତି, କ୍ରେନ୍ ଗୁଡାକ ବ୍ୟବହାର କରୁଛନ୍ତି, କିନ୍ତୁ ସେହି ଯୁଗରେ କ୍ରେନ୍ ମଧ୍ୟ ନଥିଲା। ତେଣୁ ଲୋକମାନେ କଣ କରୁଥିଲେ ନା, ତଳୁ କାନ୍ଥ ଉପରକୁ ଗୋଟିଏ ଏହିପରିକା ରାସ୍ତା ବନାଉଥିଲେ ଏବଂ ମାଟି ପୁରଉଥିଲେ ଏବଂ ସେହି ବଡ଼ ପଥରକୁ ତଳୁ ଏହିପରି ପେଲି ପେଲି ଧୀରେ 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 ଉପରକୁ ନେଇ ଯାଉଥିଲେ। ଆମର ଦେଶରେ ଯଦି ଏବେ ଆମେମାନେ ଦେଖିବା, 10-15 ଜଣ ଲୋକମାନେ ଗୋଟିଏ ଭାରି ଜିନିଷକୁ ଯଦି ଉଠାଉଛନ୍ତି, ତେବେ ସେହି ଲୋକମାନେ ଜୋରରେ ଜୟଧ୍ୱନି କରିକି ସେଇ ଭାରି ଜିନିଷକୁ ଉଠାଉଛନ୍ତି। କଣ? ଜୋର ଲଗା କେ ହେଇସା, ଜୋର ଲଗା କେ ହେଇସା, ଏହି ପରିକା କରିକି ଉଠାଉଛନ୍ତି, ତାକି ସମସ୍ତେ ମିଶି ସେଇ ଭାରି ଜିନିଷକୁ ଜୋର ଲଗେଇ ଉଠେଇ ପାରିବେ। କିନ୍ତୁ ଜିଖରିୟଙ୍କ ସମୟରେ ସେହି ବଡ଼ ପଥର କାନ୍ଥର ଟିପ ଉପରକୁ ଉଠେଇବାକୁ ପଡ଼ିବ। ଏହା ବହୁତ କଠିନ କାମ ଅଟେ, ସହଜ ନୁହେଁ। ହଜାର ହଜାର ଲୋକମାନଙ୍କର ଆବଶ୍ୟକ ଅଟେ। ତ ଶୟତାନ ଲୋକମାନଙ୍କୁ ଜିଖରିୟ ବିରୋଧରେ ଉଠାଇଲା। ସେମାନେ କହିଲେ, ଏହି ପରମେଶ୍ୱରଙ୍କର ମନ୍ଦିର ତିଆରି କରିବାକୁ ଆମେ ଦେବୁ ନାହିଁ, ପରମେଶ୍ୱରଙ୍କର ମନ୍ଦିରକୁ ନିର୍ମାଣ କରିବାକୁ ଆମେ ଦେବୁ ନାହିଁ। ଏହିପରିକା ବିରୁଦ୍ଧରେ ଶୈତାନ କାର୍ଯ୍ୟ କଲା। ତେବେ ପବିତ୍ର ଆତ୍ମା କଣ କହୁଛନ୍ତି ପଢନ୍ତୁ, ଜିଖରିୟ 4 ପର୍ବ 6 ପଦ ଏବଂ 7 ପଦ।
ତହିଁରେ ସେ ମୋତେ ଉତ୍ତର କରି କହିଲେ, ଏହା ଯିରୁବ୍ବାବିଲଙ୍କ ପ୍ରତି ସଦାପ୍ରଭୁଙ୍କର ବାକ୍ୟ, ଯଥା ପରାକ୍ରମ ଦ୍ୱାରା ନୁହେଁ କିଅବା ବଳ ଦ୍ୱାରା ନୁହେଁ, ମାତ୍ର ଆମ୍ଭର ଆତ୍ମା ଦ୍ୱାରା, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ହେ ବୃହତ୍ ପର୍ବତ, ତୁମ୍ଭେ କିଏ? ଯିରୁବ୍ବାବିଲଙ୍କ ସମ୍ମୁଖରେ ତୁମ୍ଭେ ସମଭୂମି ହେବ। ଆଉ ତହିଁ ପ୍ରତି ଅନୁଗ୍ରହ, ଅନୁଗ୍ରହ, ଏହି ଜୟଧ୍ୱନି କରି ସେ ମସ୍ତକ ସ୍ୱରୂପ ପ୍ରସ୍ତର ବାହାର କରି ଆଣିବ।
ଦେଖନ୍ତୁ, ଏଠାରେ ପରମେଶ୍ୱରଙ୍କର ବାକ୍ୟ କଣ କହୁଛି। ଜିରୁବାବିଲ ସାମ୍ନାକୁ ବଡ ମୁସିବତ ବା ବଡ ସମସ୍ୟା ଆସିଛି। ସେହି ସମସ୍ୟା କିପରି? ବୃହତ ପର୍ବତ ବା ପାହାଡ ପରିକା ଠିଆ ହେଇଛି। ପବିତ୍ର ଆତ୍ମା କଣ କହୁଛନ୍ତି? ନା ବଳ ଦ୍ୱାରା, ନା ଶକ୍ତି ଦ୍ୱାରା, ହେ ବଡ ପର୍ବତ, ତୁ ଗୋଟିଏ କଣ? ତୁମ୍ଭେ କିଏ? ତୁମ୍ଭେ ସମଭୂମି ହେବ ବା ପଡ଼ିଆ ହେଇଯିବ। କିପରି? ଆତ୍ମାଙ୍କ ବଳ ଦ୍ୱାରା। ସେ ପୁଣି କଣ କରିକି? ଅନୁଗ୍ରହ ଅନୁଗ୍ରହ କହି କହି। ଯେମିତି ମୁଁ ଆପଣମାନଙ୍କୁ ପୂର୍ବରୁ କହିଲି, ଗୋଟିଏ ଭାରି ଜିନିଷ ଉଠେଇଲା ବେଳେ ଜୋର ଲଗା କେ ହେଇସା ବୋଲି ଯୋଉ କହୁଛନ୍ତି, ଠିକ ସେହିପରି ଜିଖରିୟ ଏବଂ ତାଙ୍କରି ଲୋକମାନେ ସେହି ପଥରକୁ ଉଠାଇବା ବେଳେ ଅନୁଗ୍ରହ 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 ଏମିତି କହି କହି ବା ଜୟଧ୍ୱନି କରି କରି ସେଇ ପଥରକୁ କାନ୍ଥର ଟିପ ଉପରକୁ ବା ଟିପ ପର୍ଯ୍ୟନ୍ତ ନେଇକି ଯାଉଥିଲେ ବା ବାହାର କରି ଆଣିବେ ବା ଉଠାଇବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆପଣଙ୍କ ସମ୍ମୁଖକୁ ଶୈତାନ ଗୋଟିଏ ବଡ ପାହାଡ ଠିଆ କରିଦେଇଥିବ। ସେବା କାର୍ଯ୍ୟର ସାମ୍ନାରେ ବଡ ପାହାଡ ଠିଆ କରିଦେଇଥିବ, ତାହା ସବୁ ସମଭୂମି ହେଇଯିବ, ସମାନ ହେବ, ପଡ଼ିଆ ହେଇଯିବ। ନା ଶକ୍ତି ଦ୍ୱାରା, ନା ବଳ ଦ୍ୱାରା, ବରଂ ପରମେଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା, ସ୍ୱର୍ଗର ଆତ୍ମାଙ୍କ ଶକ୍ତି ଦ୍ୱାରା। ମନେ ରଖନ୍ତୁ, ଶୈତାନର ସବୁ ପାହାଡକୁ ଭାଙ୍ଗିବାକୁ ପଡିବ, ସମଭୂମି କରିବାକୁ ପଡିବ। କେମିତି? ଆତ୍ମାଙ୍କ ବଳ ଦ୍ୱାରା। ସେଇ ଆତ୍ମାଙ୍କ ବଳ କେଉଁଠାରୁ ମିଳିବ? ପବିତ୍ର ଆତ୍ମାଙ୍କ ଠାରୁ ମିଳିବ। ମୋର ପ୍ରିୟମାନେ, ଆପଣମାନେ ଅତି ଶୀଘ୍ର ପବିତ୍ର ଆତ୍ମାଙ୍କର ପରିପୂର୍ଣ୍ଣ ପାଆନ୍ତୁ, ପରିପୂର୍ଣ୍ଣ ହେବାକୁ ଇଚ୍ଛା କରନ୍ତୁ। ପବିତ୍ର ଆତ୍ମାଙ୍କୁ ଯଦି ପାଇବେ, ତେବେ ପବିତ୍ର ଆତ୍ମାଙ୍କ ଠାରୁ କଣ କଣ ମିଳେ? ପୂର୍ବରୁ ଆମେ ମାନେ ଶିଖିଛୁ, ପ୍ରଥମରେ କଣ? ଅନ୍ୟ ଭାଷା ମିଳିବ, ଅଗ୍ନି ମିଳିବ, ବରଦାନ ମିଳିବ, ପୁଣି ଶକ୍ତି ମଧ୍ୟ ମିଳିବ। ଏଇ ସବୁ ଯଦି ଆପଣମାନଙ୍କୁ ମିଳିବ, ଆପଣମାନଙ୍କ ଆଖପାଖରେ ମଧ୍ୟ ଶୈତାନର କୌଣସି ଶକ୍ତି ରହିବ ନାହିଁ। ତେଣୁ ଆଜି ଆଣ୍ଠୁ ଭାଙ୍ଗି ବସନ୍ତୁ, ପ୍ରଭୁଙ୍କ ଠାରେ ନିବେଦନ କରନ୍ତୁ ଏବଂ ଶୈତାନର ସମସ୍ତ ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୁଅନ୍ତୁ। ଏହି ପବିତ୍ର ବାକ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ଗୌରବ, ସମ୍ଭ୍ରମ, ପୂଜା ଆରାଧନା ପାଇବା ଯୋଗ୍ୟ ଏକମାତ୍ର ପରମେଶ୍ୱର ରାଜା, ତୁମେ ଗୌରବ ପାଅ।
ପ୍ରଭୁ, ସୁନ୍ଦର ବାକ୍ୟ ଆମମାନଙ୍କୁ ଦେଲ। ଏହି ବାକ୍ୟ ଦ୍ୱାରା ଆମେମାନେ ଯେପରି ଚାଲିବା କୃପା କର। ଏହି ବାକ୍ୟ କାହାର ଯେପରି ନ୍ୟାୟର କାରଣ ନ ହେବ ପିତା, କୃପା କର। ପ୍ରଭୁ, ପ୍ରତ୍ୟେକଙ୍କ ହୃଦୟରେ ତୁମେ ବାକ୍ୟରେ କାର୍ଯ୍ୟ କର ଏବଂ ବାକ୍ୟ ଦ୍ୱାରା ଚାଲିବା ପାଇଁ କଥା କୁହ। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।